ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ସହ ସ୍ୱାଗତ କରୁଛୁ ଆଜିର ଲାଇଭ୍ ଫୋନ୍ ଇନ୍ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ ପରିସରକୁ। ଶ୍ରୋତା ବନ୍ଧୁ, ଆଜିର ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ବିଷୟ ରଖିଛୁ ଅଙ୍ଗଦାନ ଜୀବନ ସଞ୍ଜୀବନୀ ଅଭିଯାନ। ଏ ସମ୍ପର୍କରେ ଶ୍ରୋତା ବନ୍ଧୁମାନେ ଆମର ଟେଲିଫୋନ୍ ନମ୍ବର 06712303146 ଏବଂ ଆଉ ଗୋଟିଏ ଟେଲିଫୋନ୍ ନମ୍ବର 06712303149, ଏ ଦୁଇଟି ଟେଲିଫୋନ୍ ନମ୍ବର ଜରିଆରେ ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ଥିବା ବିଶେଷଜ୍ଞଙ୍କୁ ସିଧାସଳଖ ପ୍ରଶ୍ନ ପଚାରି ଉତ୍ତର ପାଇପାରିବେ। ବର୍ତ୍ତମାନ ଷ୍ଟୁଡ଼ିଓରେ ବିଶେଷଜ୍ଞ ଭାବେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କ ଚିକିତ୍ସା ଶିକ୍ଷା ତାଲିମ ବା ଡିଏମ୍ଇଟିର ନିର୍ଦ୍ଦେଶାଳୟ ଯେଉଁ ରହିଛି, ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ଉମାକାନ୍ତ ଶତପଥୀ ଏବଂ ସୋଟୋର ଯୁଗ୍ମ ନିର୍ଦ୍ଦେଶକ ତଥା ଭାରପ୍ରାପ୍ତ ବୈଷୟିକ ଚିକିତ୍ସା ଅଧିକାରୀ ଡକ୍ଟର ବିଭୂତି ଭୂଷଣ ନାୟକ। ସାର୍, ଆପଣ ତାଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମ ପରିସରକୁ। ନମସ୍କାର।
ନମସ୍କାର।
ଶ୍ରୋତା ବନ୍ଧୁ, ନିଶ୍ଚିତ ଭାବରେ ଆଜି ଯେଉଁ ଆମେ ବିଷୟ ରଖିଛୁ ଅଙ୍ଗଦାନ ଜୀବନ ସଞ୍ଜୀବନୀ ଅଭିଯାନ, ଏ ଏକ ସଚେତନତା କାର୍ଯ୍ୟକ୍ରମ। ଆପଣମାନଙ୍କୁ ଅବଗତ କରିଦିଏ ଏଠି ଯେ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 3 ତାରିଖ ଏଟାକୁ ଆମେ ଭାରତୀୟ ଅଙ୍ଗଦାନ ଦିବସ ଭାବେ ପାଳନ କରିଥାଉ। ସେହିପରି ଅଗଷ୍ଟ 13 ତାରିଖକୁ ଆନ୍ତର୍ଜାତୀୟ ଅଙ୍ଗଦାନ ଦିବସ ଭାବେ ମଧ୍ୟ ପାଳନ କରୁଛୁ। ଅର୍ଥାତ୍ ଅଗଷ୍ଟ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସାରା ବିଶ୍ୱରେ ଅଙ୍ଗଦାନ ସମ୍ପର୍କରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଅଙ୍ଗଦାନ ମହତ୍ଦାନ, ଜୀବନଦାନ। ଆମ ମଧ୍ୟରେ ସଚେତନତା ବା ଭାବନା ପ୍ରକାଶ ପାଇଲେ ଆବଶ୍ୟକତା ଅନୁଯାୟୀ ଜଣେ ଜଣେ ଲୋକଙ୍କୁ ବା ଯେଉଁ ବ୍ୟକ୍ତିର ଆବଶ୍ୟକତା ରହିଛି, ଆମେ ଆମ ଅଙ୍ଗଦାନ କରି ଜୀବନକୁ ବଞ୍ଚେଇ ପାରିବା। ତେବେ ଏଇ ଭାବନାଟା କିପରି ଆମ ଭିତରେ ରହିବ, ଯେଉଁ ସମସ୍ୟା ଆମେ ଦେଖୁଛେ, କାହିଁକିନା ଭାରତବର୍ଷରେ 5 ଲକ୍ଷ ପ୍ରତ୍ୟେକ ବର୍ଷ ଆବଶ୍ୟକ କରିଥାଏ ଅଙ୍ଗ ଦେବା ପାଇଁ, ଯେଉଁମାନେ ବିଭିନ୍ନ କାରଣରୁ ଏ ସମସ୍ୟା ଭୋଗୁଛନ୍ତି, ସେ ଜୀବନକୁ ଆମେ ବଞ୍ଚେଇ ପାରିବା। କିନ୍ତୁ ଓଡ଼ିଶାରେ ଯଦି ଦେଖିବା ବା ଭାରତରେ ଯଦି ଦେଖିବା, ସେଇ ପରିମାଣ ହେଉଛି ବହୁତ କମ୍। ତେଣୁ ଆମ ଭିତରେ ସେଇ ସଚେତନତା, ସେଇ ଭଲ ପାଇବା ପରସ୍ପର ଭିତରେ, ଯେଉଁ ଭଗବାନ ଆମକୁ ସୃଷ୍ଟି କରିଛନ୍ତି ସାମାଜିକ ପ୍ରାଣୀ, ଶ୍ରେଷ୍ଠ ପ୍ରାଣୀ, ଯେଉଁଟାକି ବୁଦ୍ଧି ବିବେକ ଅଛି, ଆମ ଚିନ୍ତା ଚେତନାକୁ ଆମେ କିଭଳି ଭାବରେ ତାଙ୍କ ପ୍ରତି ସେଇ ଭାବରେ ଆମେ ଗୋଟିଏ ଅଙ୍ଗଦାନ କେମିତି କରିବା। ତେବେ ୟାର ବିଷୟବସ୍ତୁ ବହୁତ ବ୍ୟାପକ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ କ'ଣ କ'ଣ ଆବଶ୍ୟକ, ଏଥିରେ ଜାଣିବା ଦରକାର, ଯାହାଫଳରେ ଆପଣମାନେ ସଚେତନ ହେବେ ଏବଂ ନିଶ୍ଚିତ ଭାବରେ ସେ କାମ ପାଇଁ ଆପଣ ଆଗେଇ ଆସିବେ। ତେବେ ଗୋଟିଏ ଟେଲିଫୋନ୍ କଲ୍ ଆସି ପହଞ୍ଚିଲାଣି, ଦେଖିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କୁହନ୍ତୁ, କେଉଁଠି କହୁଛନ୍ତି?
ମୁଁ ନାରାୟଣ ପ୍ରଧାନ, ବି ବ୍ରହ୍ମପୁର, ବୁଗୁଡ଼ା, ଗଞ୍ଜାମରୁ କହୁଛି। ଆଉ ପବିତ୍ର ରକ୍ଷାବନ୍ଧନରେ ଆକାଶବାଣୀର ସମସ୍ତ କର୍ମକର୍ତ୍ତା ଏବଂ ଆପଣଙ୍କୁ ଏବଂ ଶ୍ରୋତା ସମସ୍ତ।
ହଁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। କୁହନ୍ତୁ। ହ୍ୟାଲୋ, ହ୍ୟାଲୋ, ନେଟୱାର୍କର ସମସ୍ୟା ବୋଧେ ରହିଛି। ତେବେ ଏଠି ଟିକେ ଆମେ ଆଲୋଚନା କରିବା। ଡକ୍ଟର ଶତପଥୀ, ଆପଣ ଟିକେ କହିବେ ଏ ଯେଉଁ ଅଙ୍ଗଦାନ ଏଇଟା କ'ଣ ପ୍ରକୃତରେ, ଶ୍ରୋତାବନ୍ଧୁଙ୍କୁ ଟିକେ ଜଣାଇବେ।
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ସାଧାରଣତଃ ଆମର ସମସ୍ତଙ୍କ ମନରେ ଏଇ ଗୋଟେ ଆସେ ଯେ ଅଙ୍ଗ କ'ଣ, ତାର ପୁଣି ଦାନ ପୁଣି କ'ଣ। ଅଙ୍ଗ କହିଲେ ଆମର ପ୍ରତ୍ୟେକ ମନୁଷ୍ୟ ଶରୀରରେ 8ଟି ମାତ୍ର ଅଙ୍ଗ ଥାଏ। ସେ ଅଙ୍ଗ ଭିତରୁ 5ଟି ଥାଏ ଆମର ପେଟ ଭିତରେ, 3ଟି ଥାଏ ଛାତିରେ। ପେଟ ଭିତରେ ଯେଉଁ ଗୁଡ଼ିକ ଅଙ୍ଗ ଅଛି, ଯଥା ଆମର କିଡ଼ନୀ ଅଛି 2ଟା, ପାନକ୍ରିଆଜ ଗୋଟେ ଅଛି, ଲିଭର ଗୋଟେ ଅଛି, ଇଣ୍ଟେଷ୍ଟାଇନ୍, ବଡ଼ ଇଣ୍ଟେଷ୍ଟାଇନ୍ ଅଛି, ତା ଦେହରୁ ଆମେ ଖଣ୍ଡେ ମଧ୍ୟ ଦାନ କରିପାରିବା। ସେମିତି ଛାତି ଭିତରେ ଆମର ହାର୍ଟ ଅଛି ଗୋଟେ ଏବଂ ଲଙ୍ଗସ୍ ମଧ୍ୟ 2ଟା ଅଛି। ଏମିତିକା 8ଟି ଅଙ୍ଗ ଅଛି। ଏଇ ଅଙ୍ଗ ଗୁଡ଼ିକ ଯେକୌଣସି ଗୋଟେ ଅଙ୍ଗ ଯଦି କାର୍ଯ୍ୟ କରିବା କମିଯାଏ ବା କରିବା ବନ୍ଦ କରିଦିଏ, ତେବେ ସେ ମଣିଷର ଜୀବନଟା ଦୁର୍ବିସହ ହୋଇପଡ଼େ, ବହୁତ କଷ୍ଟ ତାକୁ ଭୋଗିବାକୁ ପଡ଼େ। କାରଣ ପ୍ରତ୍ୟେକ ଅଙ୍ଗର ଅନ୍ୟ ଅଙ୍ଗ ସହିତ ମଧ୍ୟ ବହୁତ ସମ୍ପର୍କ ରହିଛି। ତେଣୁ ଏଇ ଅଙ୍ଗ ଗୁଡ଼ିକୁ ଯେତେବେଳେ ଆମେ ଦାନ କରିବା କାହାକୁ, ତାକୁ ଆମେ ଅଙ୍ଗଦାନ ବୋଲି କହିଥାଏ। ଯେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମୋ ଅଙ୍ଗଟା ମୁଁ କେମିତି ଦେଇଦେବି, ତାହେଲେ ମୁଁ କେମିତି ବଞ୍ଚିବି? ତେଣୁ ଏଇ ଯେଉଁ ସାଧାରଣ ପ୍ରଶ୍ନ, ଏଇଟା ସେମିତି ନୁହଁ। ଭଗବାନ ଯେଉଁ ଆମକୁ ଗଠନ କରିଛନ୍ତି, କିଡ଼ନୀ ଆମକୁ ଦେଇଛନ୍ତି ଦୁଇଟି। ତା ଦେହରୁ ଯଦି ମୁଁ ଗୋଟିଏ କିଡ଼ନୀ ମୋର ଯଦି ଦାନ କରିଦିଏ ଆଉ ଗୋଟିଏ ଲୋକକୁ ଯାହାର କି କିଡ଼ନୀଟି ଖରାପ ଅଛି, ତେବେ ସେ ଲୋକଟିର ତ ଜୀବନ ଭଲ ହେଇ ଆରାମ ହେଇଯିବ, ବଞ୍ଚି ଯାଇପାରିବ।
ବଞ୍ଚିଯିବ।
ମୋର ମଧ୍ୟ କିଛି ଅସୁବିଧା ହେବନି। ମୁଁ ମୋର ଶରୀରଟା ଗୋଟେ କିଡ଼ନୀରେ ମ୍ୟାନେଜ୍ କରିଦେଇ ପାରିବ।
ଆଜ୍ଞା।
ଇଏ
ତେବେ ଦେଖିବା ଗୋଟେ ଟେଲିଫୋନ୍ କଲ୍, ସେ ସେତେବେଳେ ଆମର ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନଥିଲା। ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଗୋଟେ ମୃତ ଲୋକ ତାର ଅଙ୍ଗ ଗୁଡ଼ିକ କେତେ ସମୟ ଭିତରେ ଲାଗିପାରିବ?
ଆଚ୍ଛା, ଡକ୍ଟର ଶତପଥୀ।
ହଁ, ମୃତ କହିଲେ ଆମକୁ ମଧ୍ୟ ଏଠି ଟିକେ ଆମକୁ ଜାଣିବାକୁ ପଡ଼ିବ ମୃତ ବୋଲେ କ'ଣ। ଆମର ମୃତ ଗୋଟେ ଯେଉଁଟାକି ସାଧାରଣତଃ ଆମେ ଡାକ୍ତରଖାନାକୁ ଯାଉଛେ କି ଆଉ କେଉଁ କାରଣରୁ ମଣିଷ ମୃତ ହେଇଯାଏ। ସେ ମୃତ ହେଇଗଲା ପରେ ତା'ର ହାର୍ଟ, ଲଙ୍ଗସ୍ ଏବଂ ଯେଉଁ 8ଟି ଅଙ୍ଗ କଥା ମୁଁ ହେଲେ ଜଷ୍ଟ କହୁଥିଲି, ସେ ଅଙ୍ଗ ଗୁଡ଼ିକ ମଧ୍ୟ କାର୍ଯ୍ୟ କରିବାଟା ବନ୍ଦ କରିଦିଅନ୍ତି। ତେଣୁ ଜଣକୁ ମୃତ ହେଇଗଲା ମାନେ ଯଦି ହାର୍ଟ ଆଉ ଲଙ୍ଗସ୍ ଯଦି ବନ୍ଦ ହେଇଯିବ, ତେବେ ତାପରେ ଆମେ ଅଙ୍ଗଦାନ କରିବା ସମ୍ଭବ ନୁହଁ। ଏ କ୍ଷେତ୍ରରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଶରୀର ଦାନ ଗୋଟେ ପଦ୍ଧତି ଅଛି, ସେଇଟା ସେମାନେ କରିପାରିବେ, ଯେଉଁଟାଥିରେ କି ତାଙ୍କର ଶରୀରଟା ଆମର ମେଡ଼ିକାଲ କଲେଜ ଆଉ ରିସର୍ଚ୍ଚ ଆଉ ପିଲାଙ୍କର ଏଜୁକେସନ୍ କାମରେ ଲାଗିପାରିବ, ଯେଉଁଟାକି ସମାଜରେ କାମରେ ହିଁ ଲାଗେ। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା ମୃତ ହେବାର କେତେ ସମୟ ପରେ, ମୃତ ହେଲେ ସାଧାରଣତଃ ଆମେ କରିପାରିବା ନାହିଁ। କିନ୍ତୁ ଆଉ ଗୋଟେ ମୃତ ଅଛି ଯେଉଁଟାକୁ ଆମେ ମସ୍ତିଷ୍କ ମୃତ ବୋଲି କହୁଛେ, ବ୍ରେନ୍ ଷ୍ଟେମ୍ ଡେଥ୍ ବୋଲି ଆମେ କହୁଛେ। ସେଇ ଡେଥ୍ର ଅବସ୍ଥା ହେଉଛି, ଆମେ ମନେକର ଆଇସିୟୁରେ ଅଛେ, ତାର ହାର୍ଟ ଆଉ ଲଙ୍ଗସକୁ ଆମେ ମେସିନ୍ ଦ୍ୱାରା ତାକୁ କାର୍ଯ୍ୟକ୍ରମ କରି ରଖିଛେ। ତେଣୁ ପ୍ରତ୍ୟେକ ଅଙ୍ଗକୁ, ଯେଉଁ 8ଟି ଅଙ୍ଗ ଅଛି, ସମସ୍ତଙ୍କୁ ଆମର ବ୍ଲଡ଼ ଆଉ ଅକ୍ସିଜେନ୍ ସପ୍ଲାଇ ହେଉଛି ଏବଂ ସେଗୁଡ଼ିକ ଜୀବନ୍ତ ଅବସ୍ଥାରେ ଥାଆନ୍ତି। ସେଇ ସ୍ଥିତିରେ ଆମର ଯେଉଁ ବ୍ରେନ୍ ଡେଥ୍ ଡିକ୍ଲାରେସନ୍ ଯେଉଁ ଟିମ୍ ଅଛନ୍ତି, ଡାକ୍ତର ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ସେମାନେ ଏକ୍ଜାମିନ୍ କରିକିରି କହିବେ ନାଇଁ, ଏଇ ପେସେଣ୍ଟର ମସ୍ତିଷ୍କ ମୃତ ହେଇସାରିଲାଣି, ସିଏ ଆଉ ରିଭାଇଭ୍ କରିପାରିବେନି, ଅଟୋମେସନ୍ କରିପାରିବେନି। ଯଦିଓ ହାର୍ଟ ଆଉ ଲଙ୍ଗସକୁ ଆମେ ବଞ୍ଚେଇକି ରଖୁଛେ, କରିପାରିବେନି। ସେଇ ସମୟରେ ଆମେ ସେ ଲୋକଟି ତ ମସ୍ତିଷ୍କ ମୃତ୍ୟୁ ଥିବ, ତାର ନିଜର ଯେଉଁ ଲୋକମାନେ ଥିବେ, ଘର ଲୋକମାନେ ଥିବେ, ସେମାନେ ସେଇଠି କ୍ରୁସିଆଲ ଡିସିସନ୍ ଗୋଟେ ନେବେ। ସେମାନେ କହିବେ ହଁ, ଆମେ ସିଏ ତାଙ୍କର ଅଙ୍ଗ ଗୁଡ଼ିକ ଦାନ କରିବା ପାଇଁ ସମ୍ମତି ପ୍ରଦାନ କରୁଛୁ। ଏତିକି କରିଦେଲା ମାତ୍ରେ ତାପରେ ଆମେ କରିପାରିବା।
ଆଜ୍ଞା।
8ଟି ଯାକ ଅଙ୍ଗ ଆମେ ଦେଇପାରିବା।
ପୁଣି ଆଲୋଚନା ଜାରି ରଖିବା, ଜଣେ ଶ୍ରୋତା ବନ୍ଧୁ ଅପେକ୍ଷା କରିଛନ୍ତି। ହ୍ୟାଲୋ।
ଆଜ୍ଞା, ମୁଁ ଉଗ୍ରେଶ୍ୱର ପଟେଲ କହୁଛି ଆଜ୍ଞା, ଡାଙ୍ଗରୁପଦର, ବଲାଙ୍ଗୀର ଜିଲ୍ଲାରୁ।
ଆଜ୍ଞା, ନମସ୍କାର, ସ୍ୱାଗତ କରୁଛି, କୁହନ୍ତୁ ପ୍ରଶ୍ନ କ'ଣ ଅଛି?
ଜଣେ ବ୍ୟକ୍ତି ଆଜ୍ଞା ତାର ଅଙ୍ଗ ଦେବା ପାଇଁ ଚାହିଁଲେ ମଧ୍ୟ ଆଜ୍ଞା, ବର୍ତ୍ତମାନ ସମାଜରେ ମୁଁ ଯାହା ଦେଖୁଛି ଆଜ୍ଞା, ତ ଲୋକେ କଣ କି ଆଜ୍ଞା, ସେ ଯୋଉ ଜାତି ସବୁ ଦେଖୁଛନ୍ତି ଆଜ୍ଞା, ଆମେ ତ ଗୋଟେ ଭଲ ଜାତିଟିଏ, ତ ସେ ଗୋଟେ ଏଇ ଜାତିଟା ଲୋକର ତାର ଅଙ୍ଗ କେମିତି ଆମେ ନେବୁ, ଏସବୁ ମଧ୍ୟ ଦେଖିବାକୁ ମିଳୁଛି ଆଜ୍ଞା।
ଆଜ୍ଞା।
ତ ମହାଶୟ, ଏ ବିଷୟରେ କିଛି କୁହନ୍ତୁ।
ଡକ୍ଟର ନାୟକ ଟିକେ ସଂକ୍ଷେପରେ କହିବେ, ସାର୍ ବି ଯୋଗ କରିବେ ଏଥିରେ।
ଯାହା ଆପଣ ପଚାରିଲେ ତାହା କେତେ ଦୂର ନ୍ୟାୟସଙ୍ଗତ ଆମେ ଜାଣିନାହୁଁ, କିନ୍ତୁ ଆମେ ଦେଖୁଛୁ କୌଣସି ଯେଉଁ ଅଙ୍ଗଦାନ ପାଇଁ ଜାତିର ସମସ୍ୟା କିଛି ନାହିଁ। ଯେକୌଣସି ଜାତି, ଯେକୌଣସି ଧର୍ମ, ଯେକୌଣସି ବର୍ଣ୍ଣ ସମସ୍ତେ ଅଙ୍ଗଦାନ କରିପାରିବେ। ଏବଂ ଆମର ଲୋକମାନେ ଏବେ ଆମର ଯାହା ଅନୁଭୂତି ଅଛି, କେବେ ଏପର୍ଯ୍ୟନ୍ତ କୌଣସି ପ୍ରଶ୍ନ ଆସିନାହିଁ କିମ୍ବା ସେ ସମସ୍ୟା ସୃଷ୍ଟି ହୋଇନାହିଁ। ଏବଂ ଯେକୌଣସି ଜାତି ପାଇଁ ତାର କିଛି ବାରଣ ନାହିଁ, ଏଠି ଉଚ୍ଚ କିମ୍ବା ନୀଚ କେହି ନୁହନ୍ତି।
ନିଶ୍ଚିତ ଭାବରେ ଏଠି ଯୋଗ କରିବା ପାଇଁ ଚାହିଁବେ ଡକ୍ଟର ଶତପଥୀ?
ହଁ, ମୁଁ ଏଠି ଗୋଟେ କଥା କହିବି, ଆମର ସମସ୍ତ ସମାଜର ସମସ୍ତଙ୍କୁ କହିବି, ଏଇ ଯେଉଁ ଜାତି ଜିନିଷଟା ଯେଉଁ ଅଛି, ସେ ଜାତିଟା ଆମେ କଲା କିଏ? ଜାତି ଆମେ ନିଜେ କରିଛେ। କ'ଣ ପାଇଁ କରିଛେ? ଆମର ଯେଉଁ ଯେତେବେଳେ କାର୍ଯ୍ୟ ଗୋଟେ ସମାଜରେ, ଗୋଟେ ଗାଁରେ ମନେକର ଆମେ ଅଛେ, ଆମର ପ୍ରତ୍ୟେକ କାର୍ଯ୍ୟକୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁକା କିଏ କ'ଣ କରିବ, ଜଣେ ପୂଜା ପାଠ କଲା, ଜଣେ ଯୁଦ୍ଧ କଲା, ଜଣେ ଆଉ ସେବା କାମ କଲା, ଆମେ ତାକୁ ଭାଗ ଭାଗ କରିଛେ।
ଆମେ ହିଁ ଭାଗ ଭାଗ କରିଦେଇଛେ।
ସେଥିରେ ସମସ୍ତଙ୍କର ସମାନ। ଆମେ ଯଦି ମେଡ଼ିକାଲ ସାଇନ୍ସ ଅନୁସାରେ ଦେଖିବା, ରକ୍ତ ଦେଖିବା, ଅଙ୍ଗ ଦେଖିବା, ଆମ ଶରୀରରେ ଯେଉଁ ତନ୍ତୁ ଅଛି ଦେଖିବା, ଭଗବାନ ଯେଉଁ କ୍ରିଏସନ୍ କରିଛନ୍ତି, ଯେଉଁ ଗଠନ କରିଛନ୍ତି, ସେଥିରେ କୌଣସି ପ୍ରଭେଦ ନାହିଁ।
ତେଣୁ ଯଦି ସେଥିରେ ନାହିଁ, ଆମେ ଅଙ୍ଗ କାହାକୁ ବି ଆମେ ଦେଇପାରିବା, ଏଥିରେ କିଛି ନାହିଁ। ଏଇଟା ହେଉଛି ଆମର ମନର ଅନ୍ଧବିଶ୍ୱାସ ଏବଂ ଆମେ ନିଜେ ହିଁ ତାକୁ ଦୂର କରିପାରିବା।
ଏଇଟା ଗୋଟେ ପବିତ୍ର କାମ।
ପବିତ୍ର କାମ, ଏଥିରେ କୌଣସି ଇଏ ନାହିଁ। ଇଭେନ୍ ଆମେ ୱେଷ୍ଟର୍ଣ୍ଣ କଲଚର କୁହନ୍ତୁ, ୱେଷ୍ଟର୍ଣ୍ଣର ଲୋକ କୁହନ୍ତୁ, ଆମର ଇଣ୍ଡିଆର ଯେକୌଣସି ଧର୍ମ, ଯେକୌଣସି ସମ୍ପ୍ରଦାୟ, ଯେକୌଣସି ଜାତିର ଲୋକ କୁହନ୍ତୁ, ଯେକୌଣସି ଅଙ୍ଗ ଯେକୌଣସି ଲୋକଠାରୁ ଆମେ ନେଇପାରିବା ଏବଂ ବଞ୍ଚିପାରିବା ଆନନ୍ଦରେ।
ନିଶ୍ଚିତ ଭାବରେ ଜଣକୁ ବଞ୍ଚେଇ ପାରିବା ଆମେ, ଏବଂ ତା ସହିତ ଭଗବାନ ତ ନିଶ୍ଚିତ ଭାବରେ ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରୁଛେ, ଆମେ କ'ଣ ଅନୁଭବ କରୁଛେ, ଯେତେବେଳେ ଜଣକୁ ଯଦି ଆମେ ଅଙ୍ଗଦାନ କରୁଛେ ସେଇ ଅନୁଭବଟା ବି ପାଇବା ମୁଁ ଭାବୁଛି ନିଶ୍ଚିତ ଭାବରେ, ଯାହା ଆମ ଅନୁଭୂତି। ତେଣୁ ମଣିଷ ମାତ୍ରକେ ସେଇ ଜିନିଷ ଚିନ୍ତାଧାରା ତ ଆସେ।
ଏଥିରେ ଆଉ ଗୋଟେ କଥା କହିବି, ଆମର ଯେଉଁ ପୁରାଣକୁ ଯଦି ଯିବା, ଆମର ଗଣେଶଙ୍କର ମୁଣ୍ଡରେ ହାତୀର ମୁଣ୍ଡ ଲାଗିପାରିଲା, ଇଏ ମଧ୍ୟ ଗୋଟେ ଅଙ୍ଗ ଏବଂ ସେତେବେଳେ ଦାନ କରିକିରି ତାଙ୍କୁ ବଞ୍ଚେଇ ଦେଇ ପାରାଯାଇଥିଲା। ଯଦି ପଶୁ ଆଉ ମଣିଷ ଭିତରେ ଯଦି ଏଇଟାକୁ ସମ୍ଭବ ବୋଲି ଆମେ ପୁରାଣରେ କହିପାରୁଛେ, ଇଏ ଜାତି କଥା ଉଠେଇବାର ହିଁ ନାହିଁ। ଇଏ ଅସମ୍ଭବ ଜିନିଷ। ମାନେ ଆମେ ସମସ୍ତଙ୍କୁ ଆମେ ଅଙ୍ଗ ଦେଇପାରିବା, ଅଙ୍ଗ ନେଇପାରିବା।
ଯାହାର ଜୀବନ ଅଛି ଭଗବାନଙ୍କର ସୃଷ୍ଟି। ତେଣୁ ଆମେ ସେଇଠି ଯଦି ଭାବନାଟାକୁ
ଆଉ ଗୋଟେ ଉଦାହରଣ ଦେବି। ଆମେ ଏବେ ନିକଟ ଅତୀତରେ ଜଣେ ଅଙ୍ଗଦାନ କରିଥିଲେ, ତାଙ୍କର ହାତକୁ ଦେଇଥିଲେ, ସେ ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ ଲୋକ। ଏବଂ ଯିଏ ଅଙ୍ଗଦାନ କଲେ ସେ ହେଉଛନ୍ତି, ଯିଏ ନେଲେ ସେ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକ, ଯିଏ ଦେଲେ ସେ ହେଉଛନ୍ତି ହିନ୍ଦୁ ଲୋକ, ଅପରେସନ କଲେ ଆମର ମୁସଲିମ ଲୋକ। ଆପଣ ତିନିଟି କମ୍ବିନେସନ ଏବେ ଆମେ ରିସେଣ୍ଟଲି ଦେଖିଛୁ। ତେଣୁ ଏଥିରେ ଧର୍ମର କୌଣସି ପ୍ରଶ୍ନ ଆସୁନି। ରକ୍ତ ହିସାବରେ ଆମେ ଦେଖିଛୁ, ଜାତି ବର୍ଗ ନାହିଁ, ରକ୍ତ ଦେଖିଛୁ A group, B group, O group, AB group, ଏ ଚାରି ଗ୍ରୁପ ରକ୍ତ ଆମେ ବ୍ୟବହାର କରୁ ଏବଂ ସେ ରକ୍ତ ଅନୁସାରେ ଆମେ ତାକୁ ସେ ଅନୁସାରେ ତିଆରି କରିଥାଉ, କିଏ ନେବ କିଏ ନ ନେଇପାରିବ।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି, ଦେଖିବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ନରେନ୍ଦ୍ର କୁମାର ସାହୁ, ଅରଖପାଟଣା, ଆଠଗଡ଼, କଟକ ଜିଲ୍ଲାରୁ କହୁଅଛି।
କୁହନ୍ତୁ ଆଜ୍ଞା, ସ୍ୱାଗତ କରୁଛୁ।
ହଁ ଆଜ୍ଞା, ଯେଉଁ ଅଙ୍ଗଦାନ ଉପରେ ଗାଁ ଗହଳିରେ ଆଜିକାଲି ଜନସାଧାରଣ ସଚେତନ ହେଇନାହାନ୍ତି। ସରକାରଙ୍କ ତରଫରୁ ଯଦି ଯାହା କିଛି ସଚେତନ ମୂଳକ କାମ ଇଏ କାର୍ଯ୍ୟକର ହୁଅନ୍ତା, ତାହେଲେ ଲୋକମାନେ ଆଗଭର ହୁଅନ୍ତେ ଅଙ୍ଗଦାନ କରିବାକୁ।
ଆପଣ କିଛି ଉଦ୍ୟମ କରୁଛନ୍ତି ଆପଣଙ୍କ ଅଞ୍ଚଳରେ?
ଆମେ ଚାହୁଁଛୁ ପ୍ରତି ପଞ୍ଚାୟତ ସ୍ତରରେ କି ବ୍ଲକ ସ୍ତରରେ ଗୋଟେ ସଚେତନ ମୂଳକ ସରକାରଙ୍କ ତରଫରୁ ଯାହା କିଛି ହୁଅନ୍ତା, ଅଙ୍ଗଦାନ କରିବାକୁ ଲୋକମାନେ ଆଗଭର ହୁଅନ୍ତେ।
ହଁ, ସଚେତନ ତ ନିଶ୍ଚିତ ଜରୁରୀ, କାହିଁକିନା ସମସ୍ତେ ସବୁ କଥା ଜାଣିନଥାନ୍ତି। ଭୟ ମନ ଭିତରେ ଅନେକ କିଛି ବି ଥାଏ, ଏଇଟା ହେଇପାରିବ ନ ହେଇପାରିବ, ଅନେକ କଥା। ତେବେ ଡକ୍ଟର ଶତପଥୀ ଟିକେ କହିବେ।
ସଚେତନତାଟା ତ ବହୁତ ଆବଶ୍ୟକତା ଅଛି, ଆବଶ୍ୟକ ଅଛି। କାରଣ ଆଜିକା ଦିନରେ ଯଦି ଆମର ସମାଜରେ 5 ଲକ୍ଷ ଅଙ୍ଗ ଯଦି ଦରକାର, ସେ ତୁଳନାରେ ଅଙ୍ଗ ଆମକୁ ମିଳୁଛି ବହୁତ କମ୍। ତାର କାରଣ ହେଉଛି, ଆମେ ଯେତେବେଳେ କୌଣସି ଗୋଟେ କାରଣରୁ ଆମର ଶରୀର ମସ୍ତିଷ୍କ ମୃତ୍ୟୁ ହେଇଯାଉଛି, ଆମେ ଆମର 8ଟି ଯାକ ଅଙ୍ଗ ଶରୀର ସହିତ ନେଇ ନଷ୍ଟ କରିଦେଉଛେ। ଯେଉଁଠି ଶ୍ମଶାନକୁ ଯାଉଛେ କି ଅନ୍ୟ କିଛି କାର୍ଯ୍ୟକ୍ରମ କରୁଛେ, ଆମେ ନଷ୍ଟ କରିଦେଉଛେ। ତାର କାରଣ ଆମେ କେବେ ଚିନ୍ତା କରିନେ, ଏ 8ଟି ଯାକ ମୁଁ ତ ଆଉ କିଛି ବଞ୍ଚିପାରିବିନି, ବଞ୍ଚିଲି ନାହିଁ, ମୋର 8ଟି ଯାକ ଅଙ୍ଗଟାକୁ ମୁଁ କାହିଁ ନଷ୍ଟ କରିବି ଯେତେବେଳେ ସେଇଗୁଡ଼ିକ କାହାକୁ ଦେଇହେବ। ତେଣୁ ଏଇ ଯେଉଁ ଜିନିଷ ଯେଉଁ ରହିଛି, ଏବଂ ଆପଣ ନିଜେ ବହୁତ ସଚେତନ ଅଛନ୍ତି ବୋଲି ଆଜି ଏଇ ପ୍ରଶ୍ନଟି ପଚାରିଛନ୍ତି। ସବୁଆଡ଼େ ସଚେତନତା ପ୍ରୋଗ୍ରାମ ହେଉଛି, ଆପଣ କରିକିରି ଆମର ସୋଟର ଯେଉଁ ନମ୍ବର ଆମର ଅଛି, ସୋଟର ନମ୍ବରରେ ଆପଣ କଣ୍ଟାକ୍ଟ ବି କରିପାରିବେ। ସାର୍, ଆମର ଗୋଟେ ଗାଁରେ ଆମେ ଆୟୋଜନ କରୁଛୁ, ଆପଣ ଆସିକିରି କିଛି ଉଦ୍ବୋଧନ ଦିଅନ୍ତୁ କି ଆମକୁ ଟିକେ ସଚେତନ କରାନ୍ତୁ। ଆମେ ନିଶ୍ଚୟ ଯାଇକରି ସେଠି ପହଞ୍ଚିବା। ଦରକାର ପଡ଼ିଲେ ମୁଁ ନିଜେ ବି ବହୁତ ଜାଗାକୁ ଯାଏ, ସେଠି ମଧ୍ୟ ଆମେ ଯାଇକରି ଆମେ କରିପାରିବା। ଆପଣଙ୍କର ଉଦ୍ୟମ ହେଉଛି ମୂଳ ଉଦ୍ୟମ। ଆପଣଙ୍କର ଇଚ୍ଛା ଯୋରୁ ଜାଣିପାରୁଛୁ ଆମେ ଯେ ଆପଣ ବହୁତ ସଚେତନ ଅଛନ୍ତି। ଆପଣ ଗାଁରେ ପଞ୍ଚାୟତରେ ମଧ୍ୟ ସଚେତନ ଥିବା ଲୋକ ବହୁତ ଅଛନ୍ତି। ଆମେ ଆଉ ଟିକେ ଜ୍ଞାନ ଦେଇକରି ଆହୁରି ସଚେତନ କରେଇ ପାରିବୁ।
ସୋଟର ଫୋନ୍ ନମ୍ବର କେତେ ଅଛି ଯେଉଁଟାକି ଜାଣିବା ଦରକାର ଶ୍ରୋତା ବନ୍ଧୁମାନେ?
ସୋଟ ତ ଆମର ତ ନେଟ୍ରେ ତ ଅଛି।
ଆଜ୍ଞା, ଆମେ ତାର ପୋର୍ଟାଲ ବି ଅଛି।
ପୋର୍ଟାଲ ବି ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଆମର ଶ୍ରୋତା ବନ୍ଧୁମାନେ ଜାଣିପାରିବେ ସୋଟ କ'ଣ, କେଉଁ ବିଭାଗ କେମିତି ଅଙ୍ଗ ଦାନ ପାଇଁ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି। ଅନେକ କିଛି ଜିନିଷ ରହିଛି ଯେଉଁଟାକି ଆମେ ଯଦି ଜାଣିବାକୁ ଚାହିଁବା ନିଶ୍ଚୟ ଜାଣିପାରିବା।
ଯଦି ସେ ନମ୍ବରଟା ଯଦି ଲେଖିପାରିବେ, ଆମେ କହିଦେଉଛେ। 70779 76254।
ଆଉ ଥରେ କହିଦେବେ।
ଆଉ ଥରେ ମୁଁ କହୁଛି, 70779 76254। ଏଇ ନମ୍ବରରେ ଆପଣ କଥା ହେଇ ଆପଣ କହିବେ କେବଳ ଯେ ଆମେ ସଚେତନତା କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ, ଆମକୁ ଟିକେ ସପୋର୍ଟ ଦିଅନ୍ତୁ।
ଆଜ୍ଞା,
ଆମେ ତାର ବନ୍ଦୋବସ୍ତ ସେ ନିଶ୍ଚିନ୍ତ କରିବେ। ସରକାରଙ୍କ ତରଫରୁ ସମସ୍ତ ପଦକ୍ଷେପ ମଧ୍ୟ ନିଆଯିବ।
ଆଉ ଜଣେ ଶ୍ରୋତା ବନ୍ଧୁ ଅଛନ୍ତି, ଦେଖିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛୁ, ନମସ୍କାର।
ଆଜ୍ଞା ସାର୍ ନମସ୍କାର, ମୁଁ ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳରୁ।
ଜୟ ଜଗନ୍ନାଥ। ଆଜ୍ଞା।
ମୋର ପ୍ରଶ୍ନ ସାର୍ଙ୍କୁ ରହିବ। ସାର୍ଙ୍କୁ ପ୍ରଥମେ ନମସ୍କାର।
ନମସ୍କାର।
ପ୍ରଶ୍ନ ରହିବ, ଯେହେତୁ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍।
ଆଚ୍ଛା।
ଯେହେତୁ ହ୍ୟାଣ୍ଡିକ୍ୟାପ୍, ମୁଁ ଜନ୍ମରୁ ନୁହଁ।
ଆଜ୍ଞା।
ଜନ୍ମରୁ ନୁହଁ, ମୋର ଜନ୍ମ ବା 2 ବର୍ଷ ପରେ ଏମିତି ହେଇଗଲା। ମୋ କହିବାର କଥା, ଯୋଉମାନେ ଆକ୍ସିଡେଣ୍ଟ ହଉଛନ୍ତି କିମ୍ବା ଯୋଉମାନଙ୍କର ଯେମିତି ହାର୍ଟ ଚୋକ୍ ହଉ, ହାର୍ଟ ଆଟାକ୍ ହଉ, ଯୋଉମାନେ ରୋଗରେ ପୀଡ଼ିତ କିମ୍ବା ଦୁର୍ଘଟଣା ମୃତ୍ୟୁ ହେଇଯାଉଛି,
ଆଜ୍ଞା,
ସେମାନଙ୍କର ଆଖି ଆମର ଲାଗିପାରିବ କି? ଯେମିତି କି ମୃତ୍ୟୁର କିଛି ଘଣ୍ଟା ମଧ୍ୟରେ ଆଖି ଲାଗିପାରିବ କି?
ସେଇଟା
ଯେହେତୁ ଗୋଟେ ଅଙ୍ଗ, ଯେହେତୁ ସେ ଗୋଟେ ଅଙ୍ଗ।
ମୁଁ ଏଇଠି ଗୋଟେ ଆପଣଙ୍କୁ ଗୋଟେ କ୍ଲାରିଫାଏ କରୁଛି। ଆମେ ଯେଉଁ 8ଟି ଅଙ୍ଗ କହିଲେ, ସେ 8ଟି ଅଙ୍ଗରେ ଆଖିଟି ନାହିଁ। ଆଖି ଆଉ ଗୋଟେ ଅଙ୍ଗ ଛଡ଼ା ଆଉ ଗୋଟେ ଦାନ ମଧ୍ୟ କରାଯାଏ, ତାକୁ ତନ୍ତୁ ଦାନ ବୋଲି କୁହନ୍ତି, ଯେଉଁଟାକି ଆମେ ଟିସ୍ୟୁ ଡୋନେସନ୍ ବୋଲି କହୁଛେ। ସେ ଟିସ୍ୟୁ ଭିତରେ ଆମର ଆସୁଛି ଆଖି। ତ ପୁରା ଆଖିଟା ଦାନ କରା ହୁଏନି। ଆଖିର ଯେଉଁ ସାମ୍ନାରେ ଯେଉଁ ପରଳ ଥାଏ, କର୍ନିଆ ବୋଲି ଯାହାକୁ ଆମେ କହୁ, ସେ କର୍ନିଆଟି ହିଁ ଦାନ କରାଯାଏ। ସେମିତି କର୍ନିଆ ଭଳି ଅନ୍ୟ ଯେଉଁ ଟିସ୍ୟୁ ଗୁଡ଼ିକ ଅଛି, ବୋନ୍ ଗୋଟେ ହେଲା, ହାର୍ଟର ଯେଉଁ ଭାଲ୍ଭ ହେଲା, ସ୍କିନ୍ ହେଲା, ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଟିସ୍ୟୁ ଯେଉଁଗୁଡ଼ାକ ମଧ୍ୟ ଦାନ କରିହେବ। ତେଣୁ ଆପଣ ଯେଉଁ କହିଲେ ଆକ୍ସିଡେଣ୍ଟ ହେଇଗଲେ, ସେଇ ମୂଳ କଥାକୁ ଆମେ ଧରିବା। ଆକ୍ସିଡେଣ୍ଟ ହେଲେ ଗୋଟେ ଲୋକର ଯଦି ଖାଲି ମସ୍ତିଷ୍କ ଇଞ୍ଜୁରି ହେଇଥିବ, ମସ୍ତିଷ୍କ ଡ୍ୟାମେଜ୍ ହେଇଥିବ, ତାହେଲେ ମସ୍ତିଷ୍କ ମୃତ୍ୟୁ ତାର ଯେତେବେଳେ ଥିବ, ଆମେ ଏଇଗୁଡ଼ିକ ବ୍ରେନ୍ଟା ଆଉ କାମ କରିବନି।
ବ୍ରେନ୍ଟା କିଛି କାମ କରିବନି।
ତାର ଟେକ୍ନିକାଲ ପାଠ ବହୁତ ଅଛି। ଦୁଇଟା ଟିମ୍କୁ ଆମେ ରଖିଥାଉ, ଚାରି ଚାରି ଜଣ ଏକ୍ସପର୍ଟକୁ। ଜଣେ ଗୋଟେ ଟିମ୍ ଦେଖିବ, ହଁ ବ୍ରେନ୍ ଡେଥ୍ ହେଇଛି ବୋଲି କହିବେ, ଏବଂ ତାର 6 ଘଣ୍ଟା ପରେ ଆଉ ଗୋଟେ ଟିମ୍ ବି ତାକୁ କନଫର୍ମ କରିବ ଯେ ହଁ ପ୍ରକୃତରେ ବ୍ରେନ୍ ଡେଥ୍ ହେଇଛି। ତାପରେ ହିଁ ତାଙ୍କର ନିଜର ଘର ଲୋକ ସମ୍ମତି ଦେଲେ ସେ ଏଇ ଯେଉଁ ଟିସ୍ୟୁ ଡୋନେସନ୍ ହଉ ବା ଅଙ୍ଗଦାନ ହଉ, ଯେକୌଣସି ଗୋଟେ କରିପାରିବେ। ତେଣୁ ଆଖିଟା ତ ନିଶ୍ଚିନ୍ତ, ଯେଉଁଟା ଆକ୍ସିଡେଣ୍ଟ କଥା ଆପଣ କହୁଛନ୍ତି, ନିଶ୍ଚୟ କରିହେବ, ସେଇଟା କିଛି ଅସୁବିଧା ନାହିଁ।
ଏବର ଘଟଣା
ହଁ, କୁହନ୍ତୁ।
ନିକଟ ଅତୀତରେ ଆମେ ଗୋଟେ ଜଣେ ସ୍ତ୍ରୀ ଲୋକ, ତାଙ୍କୁ ସାପ କାମୁଡ଼ିଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା, ମସ୍ତିଷ୍କ ମୃତ୍ୟୁ ଘଟିଥିଲା। ତାଙ୍କୁ ଏମ୍ସରେ ଏବେ ତାଙ୍କର ଆମେ ଅଙ୍ଗ ପ୍ରତ୍ୟାରୋପଣ କରିଛୁ। ତାଙ୍କ ଯକୃତ ଏବଂ କିଡ଼ନୀ ତାଙ୍କୁ ନିଆଯାଇଛି।
ଆଚ୍ଛା, ଖୁବ୍ ଖୁସିର କଥା।
ତେଣୁ ଜଣେ ସାପ କାମୁଡ଼ା ବ୍ୟକ୍ତି ଜଣେ, ସେ ତାଙ୍କ ଅଙ୍ଗଦାନ କରିପାରିଲେ।
ମାନେ ଜଣେ ଜୀବନ ପାଇଲେ।
ଯେହେତୁ ଆମେ ଜାଣିପାରିଲୁ, ତାଙ୍କୁ ଆମେ ହସ୍ପିଟାଲ ଆଡ଼ମିସନ୍ କରିପାରିଲୁ ଏବଂ ଜାଣିପାରିଲୁ ତାଙ୍କ ମସ୍ତିଷ୍କ ମୃତ୍ୟୁ ଘଟିଛି। ଯଦି ତାଙ୍କର ହୃତ୍ପିଣ୍ଡ ମୃତ୍ୟୁ ଘଟିଥାନ୍ତା, ସମ୍ଭବ ହୋଇନଥାନ୍ତା।
ନିଶ୍ଚିତ ଭାବରେ ଏମିତି ସାପ କାମୁଡ଼ାରେ ଅନେକ ମୃତ୍ୟୁବରଣ କରୁଛନ୍ତି। ତେଣୁ ସେଇ ସମୟ ଭିତରେ ଆମକୁ ଯଦି ଖବରଟା ପାଇପାରିଲେ ଏବଂ ଏଇ ବ୍ୟବସ୍ଥା ଯଦି ଆମେ କରିପାରୁଛେ, ଜଣେ ଜଣେ ବଞ୍ଚିପାରିବେ, ଅଙ୍ଗଦାନ ଦେଇପାରିବେ ସେଥିରେ।
ନିଶ୍ଚିତ।
କାହିଁକିନା ଅନେକ ସମୟରେ ଏ ବିଷୟ ଆମର ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ସମସ୍ୟା ବି ହେଉଛି, ସେମାନେ ଜାଣିପାରନ୍ତିନି। ତେଣୁ ଏହାର ଯେଉଁ ବ୍ୟବସ୍ଥା ଅଛି, ଡକ୍ଟର ଶତପଥୀ କହିବେ କ'ଣ ବ୍ୟବସ୍ଥା ଅଛି, ସେ ବିଷୟରେ ଟିକେ ଧାରଣା ଦେବେ।
ହଁ, ଆମର ବ୍ୟବସ୍ଥା ଯେମିତି ହେଲେ ଆମେ ଶୁଣୁଥିଲେ ଯେ ରୋଡ଼ ଆକ୍ସିଡେଣ୍ଟରେ, ଆମର ଆଜିକା ଡେଟ୍ରେ ରୋଡ଼ ଆକ୍ସିଡେଣ୍ଟର ମାତ୍ରା ବହୁତ ଅଧିକା। ଆମର ଯଦି ଓଡ଼ିଶାରେ ଯଦି ବର୍ଷକୁ ଯଦି 12,000 ଆକ୍ସିଡେଣ୍ଟ ହୁଏ, ତା ଦେହରୁ 6,000 ଲୋକଙ୍କର ମୃତ୍ୟୁ ଘଟୁଛି ଏବଂ ସେଇ 6,000 ଲୋକ 20ରୁ 40 ବର୍ଷ ଭିତରେ।
ଆଜ୍ଞା।
ତେଣୁ ଗୋଟେ ଭ୍ୟାଲୁଏବୁଲ୍ ଜୀବନ ବି ଆମର ନଷ୍ଟ ହେଇଯାଉଛି। ତେଣୁ ସେଇ ସମୟରେ ଆମର ଅଧିକାଂଶ ଡେଥ୍ ହୁଏ ଏଇ ବ୍ରେନ୍ ଇଞ୍ଜୁରି ପାଇଁକା, ମୁଣ୍ଡଟି ମାଡ଼ ହେଇଯାଇଥାଏ। ତେଣୁ ସେଇ ଲୋକମାନେ ନିଶ୍ଚିନ୍ତ ଭାବରେ ବ୍ରେନ୍ ଡେଥର ସମ୍ମୁଖୀନ ହୁଅନ୍ତି। ଆମେ ଚିକିତ୍ସା ଦ୍ୱାରା କିଛି ଲୋକ ମଧ୍ୟ ଜୀବନ ପାଇପାରନ୍ତି, ଫେରିପାରନ୍ତି। କିନ୍ତୁ ବହୁତ ଲୋକଙ୍କର ଯେଉଁ ଉଦାହରଣ ଦେଲି 6,000 ଲୋକଙ୍କର ମୃତ୍ୟୁ ହେଉଛି, ତା ଦେହରୁ ଅଧିକାଂଶ ହେଉଛି ଏଇ ମସ୍ତିଷ୍କ ମୃତ୍ୟୁ ନେଇକରି ଜୀବନଟି ଯାଉଛି। ତେଣୁ ଆମର ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେଇ ପ୍ରୟାସ ଆମର ସବୁବେଳେ ରହିଛି। ଏଇ ଲୋକମାନଙ୍କର ବ୍ରେନ୍ ଡେଥ୍ ପୂର୍ବରୁ ତାଙ୍କ ଘର ଲୋକମାନେ ଯଦି ସମ୍ମତି ଦିଅନ୍ତେ, ତାହେଲେ 8ଟି ଅଙ୍ଗ ଏବଂ 8ଟି ଜୀବନ ବଞ୍ଚି ଯାଇପାରନ୍ତା। ତେଣୁ ଏଇ ଯେଉଁ ଲୋକମାନେ ନିଜର ଲୋକମାନେ ଥାଆନ୍ତି, ସେମାନେ ବେଳେବେଳେ ଆମର ଯେଉଁ ଆୱାରନେସ୍ ଆଜି ଆମେ କରୁଛେ, ତାଙ୍କର ଆୱାରନେସ୍ ନଥାଏ। ତେଣୁ ସେମାନେ ଭାବନ୍ତି ମୁଁ ତ ରୋଗୀଟିକି ଭଲ କରିବାକୁ ଡାକ୍ତରଙ୍କ ପାଖକୁ ନେଇଛି, ମୋତେ ଅଙ୍ଗ କଥା କ'ଣ କହୁଛନ୍ତି। କିନ୍ତୁ ସିଏ ଯଦି ଆଗରୁ ଏଇ ବିଷୟରେ ଯଦି ଆମେ ସଚେତନତା କରେଇଥିବା, ସେମାନଙ୍କ ମନରେ ନିଶ୍ଚୟ ଥିବ ଯେ ନା ନା ନା, ଏଇଟା ଯଦି ବ୍ରେନ୍ ଡେଥ୍ ହେଇଯାଇଛି ବଞ୍ଚିବା ସମ୍ଭବ ନୁହଁ, ଆଉ ଶରୀର ସହିତ ଆମେ 8ଟି ଅଙ୍ଗକୁ ନଷ୍ଟ କରିବାର ମଧ୍ୟ ଆମର ଅଧିକାର ବି ହେବା ଉଚିତ ନୁହଁ। ଏତିକି ହେଇଗଲେ ଆମର ବହୁତ ଅଙ୍ଗଦାନ ଆମର ସଫଳ ହେଇପାରିବ।
ଆଉ ଜଣେ ଶ୍ରୋତା ବନ୍ଧୁଙ୍କୁ ଦେଖିବା, ଟେଲିଫୋନ୍ କଲ୍। ହ୍ୟାଲୋ।
ହ୍ୟାଲୋ, ଶୁଭ ସକାଳ ଭାଇ, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା, ସ୍ୱାଗତ କରୁଛୁ, କୁହନ୍ତୁ।
ମୁଁ ମୁନା ପଣ୍ଡା, କୋଟିଲା କନପୁର, ଜଗତସିଂହପୁର କହୁଥିଲି।
ଆଜ୍ଞା।
ଆଉ ମୋର ବିଶେଷଜ୍ଞ ମହାଶୟଙ୍କୁ ମୋର ଦୁଇଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଲା, ଆମେ ଯେଉଁ ଅଙ୍ଗଦାନ କରିବା, ଆମର ବୟସ ସୀମା କେତେ, କେତେ ବୟସରେ ଅଙ୍ଗଦାନ କରିପାରେ? ଏବଂ ଆମର ଦେହରେ ଆକନା ଦେଖନା ଆଜିକାଲି ବହୁତ ରୋଗ ସୃଷ୍ଟି ହେଲାଣି, କୋଉମାନେ ପ୍ରକୃତ ଅଙ୍ଗଦାନ କରିପାରିବେ ଏବଂ କେତେ ବୟସ କରିପାରିବେ? ମୃତ୍ୟୁ ପୂର୍ବରୁ କଣ ଅଙ୍ଗଦାନ କରେ, ମୃତ୍ୟୁ ବାଦେ କଣ ଅଙ୍ଗଦାନ କରିପାରେ, ତା ବିଷୟରେ ଟିକେ କହିଲେ ମୁଁ ଖୁସି ହୁଅନ୍ତି। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଆମେ ତ ସ୍କୁଲ ତରଫରେ ପିଲାବେଳୁ ଯେମିତି ଆମେ ସବୁ ପାଠ ପଢ଼ା, ସେ ଅଙ୍ଗଦାନ ଉପରେ କିଛି ଗୋଟେ ଶିକ୍ଷାମୂଳକ ଦିଅନ୍ତେ ସ୍କୁଲ ତରଫରୁ, ସେ ପିଲାମାନେ ବଡ଼ ହେଲେ ବି ବଡ଼ ଆସ୍ତେ ବଡ଼ ହେଲା ବାଦେ ସେମାନେ ବୁଝିପାରିବେ ଅଙ୍ଗଦାନର ମହତ୍ଵ କେତେ।
ବହୁତ ଭଲ ପ୍ରଶ୍ନ ପଚାରିଲେ ଡକ୍ଟର ଶତପଥୀ। ପ୍ରଥମ ପ୍ରଶ୍ନ କୁହନ୍ତୁ ଏବଂ ଏଠି ଯୋଗ ବି କରିବେ ଆମର।
ଆପଣ ଭଲ ପ୍ରଶ୍ନ କେତେ ଗୁଡ଼ିଏ ପଚାରିଲେ। ପ୍ରଥମ କଥା ପଚାରିଲେ ଯେ ବୟସ ସୀମା କିଛି ଅଛି କି ନାହିଁ। ତେଣୁ ବୟସ ସୀମା ଏଥିରେ ମୁଁ କହିବି, ଆମେ ଗୋଟେ ଲୋକକୁ 90 ବର୍ଷ ହେଇଥିଲେ ବି ତାର ଅଙ୍ଗ ଗୁଡ଼ିକ ବଡ଼ ସୁସ୍ଥ ଅବସ୍ଥାରେ ଥାଏ। ତେଣୁ ଯଦି ସେ ସୁସ୍ଥ ଥାନ୍ତି।
ଯଦି ସେ ସୁସ୍ଥ ଥାନ୍ତି,
ତେଣୁ ଆମେ ବୟସ ସହିତ କିଛି ସମ୍ପର୍କ ନାହିଁ। ଆମେ ସବୁବେଳେ ଦେଖୁ, ଡାକ୍ତରମାନେ ଦେଖନ୍ତି ଏଇ ବୟସରେ ତାଙ୍କର ଯେଉଁ ଅଙ୍ଗ 8ଟି ଅଛି ସେ ସୁସ୍ଥ ଅଛନ୍ତି ନା ନାହିଁ। ଯଦି ସୁସ୍ଥ ଅଛନ୍ତି ଏବଂ ସେମିତିକା ପରିସ୍ଥିତି ଆସେ, ତାହେଲେ ସେ ସବୁ ଅଙ୍ଗ ଦେଇପାରିବେ, କିଛି ସେଥିରେ ଅସୁବିଧା ନାହିଁ ଏବଂ ସେଗୁଡ଼ାକ ଅନ୍ୟ ଶରୀରରେ ଭଲ ଭାବରେ ମଧ୍ୟ କାମ କରିବ। କିନ୍ତୁ ଯଦି ତାଙ୍କର କିଛି ବେମାରୀ ଥିବ, ଯେମିତି ଡାଇବେଟିସ୍ ଗୋଟେ ହେଲେ ଆମର ସାଧାରଣତଃ କିଡ଼ନୀ କାମ କରିବା କମ୍ କାମ କରେ, ସେ ପ୍ରକାର ବେମାରୀ କିଡ଼ନୀକୁ ଆମେ ଅଙ୍ଗଦାନ ଭିତରେ ପରିସରଭୁକ୍ତ କରୁନାହୁଁ। କାରଣ ତାକୁ ଗୋଟେ ଲୋକଟାକୁ ଦେଇକି କିଛି ଲାଭ ବେଶୀ ହୁଏନି, ଅଳ୍ପ ଦିନରେ ପୁଣି ସେ କାମ କରିବା ବନ୍ଦ କରିଦେବ। ତେଣୁ ଗୋଟେ ହେଉଛି କିଛି ବେମାରୀ ଥିଲେ ଆମର ସେଇଟା ରେଷ୍ଟ୍ରିକ୍ସନ୍ ଆସୁଛି, କିନ୍ତୁ ବୟସ ସହିତ କୌଣସି ନାହିଁ।
ତ ନିର୍ଦ୍ଦିଷ୍ଟ ବୟସ ସୀମା ସେମିତି କିଛି ନାହିଁ।
କିଛି ନାହିଁ।
ମଣିଷ ଯଦି ସୁସ୍ଥ ଅଛି, ରୋଗ ଯେମିତି ଆପଣ କହିଲେ ଡାଇବେଟିସ୍ କଥା କହିଲେ, ଧରନ୍ତୁ ବ୍ଲଡ଼ ପ୍ରେସର ଜଣଙ୍କର ଅଛି,
ବ୍ଲଡ଼ ପ୍ରେସର ହେଇକିରି ମନେକର ଜଣଙ୍କର ହାର୍ଟଟି ବହୁତ ଓଭରଲୋଡ଼ ହେଇକିରି ଫୁଲି ଫାଲି ଗଲାଣି, ହାର୍ଟ ଖରାପ ଆଡ଼ିକି ଗତି କଲାଣି, ଯଦି ସେ ଲୋକଟି ମସ୍ତିଷ୍କ ମୃତ୍ୟୁ ହୁଏ, ସେ ହାର୍ଟଟିକୁ ଆମେ ନେଇକିରି କାହାକୁ ଦେବା ଉଚିତ ନୁହଁ ଏବଂ ଆମେ ନେଉ ବି ନାହୁଁ।
ଯଦି ଡାଇବେଟିସ୍ ତାଙ୍କର କଣ୍ଟ୍ରୋଲ ଥିବ, ସୁସ୍ଥ ସେ ରହିଥିବେ,
ହେଲେ ବି ଆମେ ସେ ଯେଉଁ ଯେତେବେଳେ ସେ ରୋଗୀଟି ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ହୁଅନ୍ତି, ସେତେବେଳେ ସେମାନେ ସବୁ ଆସେସ୍ କରି ଦେଖନ୍ତି ସେ ପ୍ରକୃତ କାର୍ଯ୍ୟକ୍ରମ କେତେ ଅଛି, ସେଇ ଅନୁସାରେ ଚିକିତ୍ସା ବି କରନ୍ତି। ତେଣୁ ସେଇ ଲୋକର ଯଦି ଦରକାର ପଡ଼େ ଅଙ୍ଗ ଦାନ କରିବା ପାଇଁକା, ବା 2ଟା କିଡ଼ନୀ ଅଛି ଜୀବନ୍ତ ଅବସ୍ଥାରେ ଆମେ କିଡ଼ନୀଟାରୁ ଗୋଟେ କିଡ଼ନୀ ଆମେ ଦେଇପାରିବା। ତେଣୁ ସେତିକି ବେଳେ ଆମକୁ ବହୁତ ଚିନ୍ତା କରିବାକୁ ପଡ଼େ ଯେ କିଡ଼ନୀଟି ଗଲେ ଯେଉଁ ଲୋକକୁ ଆମେ ଦେବା ତାର ଶରୀରରେ କେତେ ପରସେଣ୍ଟ କାମ କରିବ। ତେଣୁ ଏଇଟା ବିଶେଷଜ୍ଞମାନେ ଡାକ୍ତରମାନେ ଦେଖିଥାନ୍ତି, ତେଣୁ ଦେଖିଲା ପରେ ସେମାନେ ଡିସାଇଡ଼୍ କରନ୍ତି। ତେଣୁ ଯେଉଁଟାକୁ ଆଉ ଗୋଟେ ପ୍ରଶ୍ନ ଆପଣ ଶେଷକୁ ପଚାରିଥିଲେ ଯେ ଆମେ ମରିବା ପୂର୍ବରୁ କ'ଣ ଦେବା, ମରିବା ପରେ କ'ଣ ଦେବା। ମରିବା ପୂର୍ବରୁ ତାମାନେ ଆମେ ଜୀବନ୍ତ ଅବସ୍ଥାରେ ଆମର ସବୁଯାକ ଅଙ୍ଗ ଆମେ ଦେଇପାରିବା ନାହିଁ। ଯେମିତି ହାର୍ଟ ଅଛି, ମୁଁ ହାର୍ଟଟା ଦେଇପାରିବିନି, ତାହେଲେ ମୁଁ ବଞ୍ଚିବି କେମିତି? ଆମେ ସେଇ ଅଙ୍ଗ ଗୁଡ଼ିକ ଦେବା ଯେଉଁଟାକୁ ଦେଲେ ଅନ୍ୟ ଲୋକଟି ବଞ୍ଚିଯିବ ଏବଂ ମୋର ମଧ୍ୟ କିଛି ଅସୁବିଧା ହେଉନଥିବ। ତେଣୁ ସେଇ ଅଙ୍ଗ ଭିତରୁ ଗୋଟିଏ ରହିଲା କିଡ଼ନୀ, ଦୁଇଟି ଅଛି। ତେଣୁ ଭଗବାନ ଏମିତି କରିଛନ୍ତି ଗୋଟେ କିଡ଼ନୀରେ ମଧ୍ୟ ଲୋକଟି ବଞ୍ଚିପାରୁଛି ସୁସ୍ଥରେ। 2 ନମ୍ବର ହେଉଛି ଲିଭର ଯେଉଁ ଆମର ଅଛି, ଲିଭରଟାକୁ ଯଦି ଆମେ ଖଣ୍ଡେ କାଟିଦେବା, କାଟିଦେଲେ ସାଙ୍ଗେ ସାଙ୍ଗେ ସେ ବହୁତ କମ୍ ସମୟରେ ସେ ପୁଣି ପୁରାଟା ସେ ହେଇଯାଏ। ତେଣୁ ଆମେ 60% ଲିଭର, ଗୋଟେ ଲିଭରର ଓଜନ ପ୍ରାୟ 1.5 କିଲୋ, ତା ଦେହରୁ 60% ଆମେ ଆଉ ଗୋଟେ ଲୋକକୁ ଦେଇପାରିବା ଯାହାର ଲିଭରଟି ଖରାପ ହେଇଯାଇଛି। ସେଇ ଲୋକଟି ସେଇ ଯେଉଁ 60% ତା ଶରୀରରେ ଯାଇକରି କାର୍ଯ୍ୟକ୍ଷମ ହେବ ଏବଂ ଗ୍ରୋ କରିକିରି ପୁଣି ସେ କିଲେ 1.5 କିଲୋ ହେଇଯିବ, ଏବଂ ଆମର ଯେତିକି ଆମେ କାଟିକି ଦେଇଦେଇଛେ ସେଇଟା ମଧ୍ୟ ଗ୍ରୋ କରିକିରି ହେଇଯିବ। ତେଣୁ 2 ଜଣ ଯାକ ମଧ୍ୟ ରହିପାରିବେ। ସେମିତି ଇଣ୍ଟେଷ୍ଟାଇନ୍ ମଧ୍ୟ ଆମେ ଦେଇପାରୁଛେ, ଯେଉଁଟାକି ଜୀବନ୍ତ ସମୟରେ କିଛି ଅସୁବିଧା ହୁଏ ନାହିଁ। ଆଉ ବାକି ତକ ଅଙ୍ଗ ଯାହା ରହିଲା ପ୍ରାୟ ଆମେ ମସ୍ତିଷ୍କ ମୃତ୍ୟୁ ହେଲା ପରେ ହିଁ ଆମେ ସବୁଯାକ ଦେଇପାରୁଛେ।
ଡକ୍ଟର ନାୟକ, ଆଉ ଗୋଟେ ପ୍ରଶ୍ନ ତାଙ୍କର ଥିଲା ଯେ ଯେଉଁ ସ୍କୁଲ କଲେଜ ମାନଙ୍କରେ ବା ପରିବାରରୁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ, ସେ ବିଷୟରେ ଟିକେ ଆମେ ଟିକେ ଧାରଣା ଦେବା ତାଙ୍କୁ।
ଏବେ ଆମ ସରକାର ଡାକ୍ତରୀ ବିଦ୍ୟାରେ ତାକୁ ଇନକ୍ଲୁଡ଼ କରିଛନ୍ତି, ଡାକ୍ତରୀ ପଢ଼ା ହେଉଛି, ପ୍ରଥମରୁ ସେମାନେ ପଢ଼ିଲେଣି। ସ୍କୁଲ କଲେଜରେ ମଧ୍ୟ ପଢ଼ିବା ପାଇଁ ସିଲାବସ୍ ଆମେ ତାଙ୍କୁ ଅନୁରୋଧ କରିଛୁ, ସେ ବହୁତ ଶୀଘ୍ର ଶୀଘ୍ର ପଳେଇ ଆସିବ। ଏବଂ ଆପଣ ଯାହା କହିଲେ, ଏ ଯେଉଁ ଅଙ୍ଗଦାନ କଲା ପୂର୍ବରୁ ଆମ ବିଶେଷଜ୍ଞ ଡାକ୍ତର ଦଳମାନେ ବିଚାର କରିଥାନ୍ତି ଏବଂ ଦେଖିଥାନ୍ତି କେଉଁ ଅଙ୍ଗ ତାର ଅଛି, କାର୍ଯ୍ୟକ୍ଷମ ଅଛି। ଯଦି କାର୍ଯ୍ୟକ୍ଷମ ଅଛି, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିଥାଉ, ବ୍ଲଡ଼ ପରୀକ୍ଷା କରିଥାଉ, ସ୍କାନ୍ କରିଥାଉ, ହେଲେ ଜଣାପଡ଼େ କେଉଁ ଅଙ୍ଗ ଆମେ ନେଇପାରିବୁ ଏବଂ ସେ ଅନୁସାରେ ଆମେ ତା ସେ ଅଙ୍ଗକୁ ପ୍ରତ୍ୟାରୋପଣ କରିଥାଉ, ନେଇଥାଉ।
ନିଶ୍ଚିତ ଭାବରେ ସଚେତନତା ବହୁତ ଜରୁରୀ। ଯେମିତି ବ୍ଲଡ଼ ଡୋନର ଯେଉଁମାନେ ଅଛନ୍ତି ବା ଯେଉଁ ବ୍ଲଡ଼ ଯେଉଁଟା ଯେତେବେଳେ ଆବଶ୍ୟକ ହେଉଛି ଆମେ ପାଇଯାଉଛୁ, ଅନେକ ସମୟରେ ଲୋକମାନେ ସେଇ କ୍ଷେତ୍ରରେ ସଚେତନ ହେଇଗଲେଣି। ସେଇ ବ୍ଲଡ଼ ଯେଉଁଟାକି ହୁଏତ କେଉଁ ଧର୍ମର ଅଛି ସେଇଟା ତ ଆମେ ଚିହ୍ନୁନେ ସେଇଠି, କିନ୍ତୁ ଆଜ୍ଞା, ତେଣୁ ନିଶ୍ଚିତ ଭାବରେ ଏଇ ସଚେତନତା ଆମର ଜରୁରୀ ହେଇପଡ଼ିଛି ଯେ ଜଣକୁ ଆମେ ବଞ୍ଚେଇ ପାରିବା, ସେଇ ଭାବନା, ସେଇ ଆତ୍ମୀୟତା, ଭାଇ ଭଉଣୀ ଭଳି ସବୁ ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ।
ଜାତି ଧର୍ମ ନିର୍ବିଶେଷରେ ଆମେ ଦେବୁ।
ଭଗବାନଙ୍କର ଇଏ ଗୋଟେ ସୁନ୍ଦର ସୃଷ୍ଟି। ଆଉ ଜଣେ ଶ୍ରୋତାବନ୍ଧୁଙ୍କର ଦେଖିବା କଲ୍। ହ୍ୟାଲୋ।
ସାର୍ ନମସ୍କାର।
ହଁ, ନମସ୍କାର ଆଜ୍ଞା। ସ୍ୱାଗତ କରୁଛି, କୁହନ୍ତୁ।
ବୁଲୁ ପଟ୍ଟନାୟକ, ଘସିପୁରା, ଆନନ୍ଦପୁର, କେନ୍ଦୁଝରରୁ କହୁଥିଲି।
ଆଜ୍ଞା। ହଁ ବୁଲୁ ବାବୁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ଅଛି?
ବିଶେଷଜ୍ଞ ବ୍ୟକ୍ତି ଡକ୍ଟର ଉମାକାନ୍ତ ଶତପଥୀ, ଡକ୍ଟର ବିଭୂତି ଭୂଷଣ ନାୟକ, କାର୍ଯ୍ୟକ୍ରମ ନିଷ୍ପାଦକ ଶ୍ରୀଯୁକ୍ତ ଦୁର୍ଗା ମାଝୀଙ୍କୁ ମୁଁ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। କୁହନ୍ତୁ।
ମୋର ପ୍ରଶ୍ନ ରହିଛି, ଅଙ୍ଗଦାନ କରିବା ପାଇଁ ବୟସର ତାରତମ୍ୟ ରହିଛି କି? ଯଦି ବୟସର ତାରତମ୍ୟ ରହିଛି, ତେବେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଜଣେ ଅଙ୍ଗଦାନ କରିପାରିବ?
ବୁଲୁ ବାବୁ, ଏ ପ୍ରଶ୍ନର ଉତ୍ତର ତ ଆମେ ଦେଇଥିଲୁ, ଶୁଣିଥିବେ ବୋଧହୁଏ।
ଆଜ୍ଞା।
ଏବେ ଆମେ
ଆଉ କ'ଣ ପ୍ରଶ୍ନ ଅଛି କୁହନ୍ତୁ। ହ୍ୟାଲୋ।
ଆଜ୍ଞା।
ଆଉ କିଛି ପ୍ରଶ୍ନ ଅଛି ଆପଣଙ୍କର? ଏ ପ୍ରଶ୍ନ ଉତ୍ତର ଶୁଣିଛନ୍ତି ଆପଣ?
ନା, ମୁଁ ତ ରେଡିଓ ଠାରୁ ଟିକେ ଡିଷ୍ଟାନ୍ସରେ ଅଛି ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଡକ୍ଟର ଶତପଥୀଙ୍କୁ ଆଜ୍ଞା।
ରହିଛି।
ଆପଣଙ୍କର ପ୍ରଶ୍ନର ଉତ୍ତର ହେଉଛି ଯେ କୌଣସି ପ୍ରକାର ବୟସର ତାରତମ୍ୟ ନାହିଁ। ଆମେ ଯେଉଁ ବୟସର ବ୍ୟକ୍ତି ଯାହାକୁ ମଧ୍ୟ ଦେଇପାରିବେ। କିନ୍ତୁ ଗୋଟିଏ ଆମେ ସବୁବେଳେ ଦେଖୁ, ଯଦି ଗୋଟେ ଶିଶୁଟିଏ ହେଇଥିବ, ଯିଏକି 14 ବର୍ଷରୁ ତଳକୁ ପିଲାଟିଏ ହେଇଥିବ, ତାର ଅଙ୍ଗ ଗୁଡ଼ିକ ଯେତେବେଳେ ଆମେ ପାଉ, ସେତେବେଳେ ସେ ଅଙ୍ଗ ଗୁଡ଼ିକ ଆଉ ଗୋଟେ ଶିଶୁକୁ ହିଁ ଦେବାକୁ ଠିକ୍ ମନେ କରୁ। ନହେଲେ ଆଉ କୌଣସି ବୟସରେ ତାରତମ୍ୟ କିଛି ନାହିଁ। ଯେକୌଣସି ବୟସର ବ୍ୟକ୍ତି ଯେତେବେଳେ ହେଲେ ବି ଅଙ୍ଗଦାନ କରିପାରିବେ ଯଦି ସେମିତିକା ପରିସ୍ଥିତି ଆସେ। ଏବଂ ସେଇ ଅଙ୍ଗଟିକୁ ଯେତେ ବୟସର ଯେତିକି, ଯଦି ଆମେ କହିବା ଗୋଟେ ଜଣେ 25 ବର୍ଷର ଜଣେ ଅଙ୍ଗଦାନ କରୁଛନ୍ତି, ତାକୁ 80 ବର୍ଷର ଲୋକଙ୍କୁ ବି ଦେଇହେବ ଏବଂ ବା 50 ବର୍ଷର ଲୋକଙ୍କୁ ମଧ୍ୟ ଦେଇହେବ।
ଆମେ ଏବେ
ଜଣେ ଶିଶୁ 4-5 ବର୍ଷର, ସେ କଣ ଅଙ୍ଗଦାନ କରିପାରିବ?
କରିପାରିବ।
ଆଜ୍ଞା।
କରିପାରିବ।
ଆଜ୍ଞା।
ଆମେ ଏବେ ଦେଖିଛୁ, ଆମେ ଗଲା ବର୍ଷ 16 ମାସର ଶିଶୁ ଜିନିଷ ସେ ଆମେ ଇଣ୍ଡିଆ ନ୍ୟାସନାଲ ରେକର୍ଡ କରିଛି। 16 ମାସର ଶିଶୁ ଯେ ଅଙ୍ଗଦାନ କରିଛି, ତାର ଲିଭର ଏବଂ କିଡନୀ ଆମେ ପ୍ରତ୍ୟାରୋପଣ କରିସାରିଛୁ।
ବହୁତ ସଫଳତା ନିଶ୍ଚିତ ଭାବରେ ଆମେ କହିବା।
ଏଇଟା ଆମ ପାଇଁ ଗର୍ବ, ଏଇଟା ସଚେତନତା ଅଛି।
ହଁ, ଆଉ ଜଣେ ଶ୍ରୋତାବନ୍ଧୁଙ୍କର ଦେଖିବା ଟେଲିଫୋନ୍ କଲ୍। ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା, ସ୍ୱାଗତ କରୁଛୁ, କୁହନ୍ତୁ ପରିଚୟ ଦେଇକି।
ଯାଜପୁର ଜିଲ୍ଲା ଭରତପୁର ମହାକାଳପଡ଼ା କହୁଛି।
କିଏ କହୁଥିଲେ?
ସନ୍ତୋଷ ମଲ୍ଲିକ।
ହଁ ସନ୍ତୋଷ ବାବୁ, କୁହନ୍ତୁ।
ମୋର ପ୍ରଶ୍ନ ହେଲା, ଜଣେ ଅଙ୍ଗ ପ୍ରତିଦାନ କରିବା ମଧ୍ୟରେ କେତେ ସମୟ ଭିତରେ ହବା ଦରକାର?
ଠିକ କଥା ଡକ୍ଟର ଶତପଥୀ, ଅଙ୍ଗ ପ୍ରତିଦାନ ଯେତେବେଳେ କରିବେ।
ଆଚ୍ଛା, ଆମେ ଯେତେବେଳେ ସେଇ ଯେଉଁ ଲୋକଟିର ମସ୍ତିଷ୍କ ମୃତ୍ୟୁ ହୋଇଯାଏ ଏବଂ ତାଙ୍କର ନିଜ ଲୋକମାନେ ସମ୍ମତି ପ୍ରଦାନ କରିଦିଅନ୍ତି ଯେ ହଁ, ଆମର ତାଙ୍କର ଅଙ୍ଗଦାନ ଅଙ୍ଗ ଗୁଡ଼ିକ କାହାକୁ ଦାନ କରିହେବ, ଆ ପରେ ଆମେ ଯେଉଁ ସେଇ ଶରୀରରୁ ଅଙ୍ଗ ଗୁଡ଼ିକ କାଢ଼ିବା ଆରମ୍ଭ କରିଥାଉ। ତା ପୂର୍ବରୁ ଆମେ ଦେଖୁ ଯେ ସେଇ ଅଙ୍ଗଟି ଯାହା ଯେଉଁଗୁଡ଼ାକ ଆମେ କାଢ଼ିବୁ, ସେଥିପାଇଁକା ଆବଶ୍ୟକୀୟ ଲୋକ ଅଛନ୍ତି ଯିଏକି ସେ ଅଙ୍ଗଟିକୁ ନେବା ପାଇଁକା ପ୍ରସ୍ତୁତ ଅଛନ୍ତି। ଏତିକି ଆମେ ଦେଖି ସାରିଲା ପରେ ଆମେ ସେ ଅଙ୍ଗ ଗୁଡ଼ିକ କାଢ଼ୁ। ଏଇ ପ୍ରତ୍ୟେକ ଅଙ୍ଗ ଗୁଡ଼ିକ ଯେଉଁଟା କଢ଼ାଯାଏ, ତାକୁ ଆମେ ଗୋଟେ ସ୍ପେଶାଲ ଫ୍ଲୁଇଡ଼ ଯେଉଁଟାକି ବ୍ଲଡ଼ ସହିତ ସମାନ, ସେଥିରେ ଆମେ ତାକୁ ରଖୁ ଏବଂ ବହୁତ କମ୍ ଟେମ୍ପରେଚରରେ ବରଫ ପ୍ୟାକିଂରେ ସେଗୁଡ଼ିକ ରହେ। ଏବଂ ସମସ୍ତଙ୍କର ଆମର ଶରୀରରୁ ଅଙ୍ଗ ଗୁଡ଼ିକ କାଢ଼ି ସାରିଲା ପରେ ତାଙ୍କର ଲାଇଫଟା ସବୁବେଳେ ଅଲଗା ଅଲଗା। ଯେମିତିକି ଆମେ କହିବା ହାର୍ଟ 4 ଘଣ୍ଟା ଭିତରେ ତାକୁ ଆମର ଆଉ ଜଣଙ୍କ ଦେହରେ ଲଗେଇବାର ଅଛି। କିଡ଼ନୀ ଯଦି କହିବା, ସେ 36 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ ସେଇ ଫ୍ଲୁଇଡ଼ରେ ଏବଂ ବରଫ ଭିତରେ ସେ ରହିପାରିବ, ତାକୁ ମଧ୍ୟ 36 ଘଣ୍ଟା ଭିତରେ ଆମେ କାହାକୁ ଗୋଟେ ଦାନ କରିଦେଇପାରିବା। ଯଦି ଆମେ ଟିସ୍ୟୁ ଗୁଡ଼ାକ କଥା କହିବା, କର୍ନିଆ କଥା କହିବା, କର୍ନିଆ 14 ବର୍ଷ ପର୍ଯ୍ୟନ୍ତ ଗୋଟେ I ବ୍ୟାଙ୍କରେ ମଧ୍ୟ ରହିପାରିବ। ଏମିତି ସବୁଗୁଡ଼ିକର ଯେଉଁ ଲାଇଫଟା ଫରକ ଅଛି। ତେଣୁ ଯେଉଁ ଅଙ୍ଗ ଆମେ କାଢ଼ିବୁ, ସେ ତା'ର ଲାଇଫ୍ ଅନୁସାରେ ଆମେ ସେତିକି ସମୟ ଭିତରେ ଆମେ ତାକୁ ଅଙ୍ଗଟାକୁ ଦାନ ପ୍ରତ୍ୟାରୋପଣ କରିବାର ଆବଶ୍ୟକତା ଅଛି।
ତେଣୁ ଏଠି ଜରୁରୀ ହୋଇପଡ଼ିଛି ଯେ ଆବଶ୍ୟକତା ରହିଛି ଗୋଟେ ପରିବାର ସେ ଜାଣିଲେ ଯେ ଅଙ୍ଗଦାନ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ସେଟାକୁ ଜଣାଇବା ଦରକାର ନା କ'ଣ କହୁଛନ୍ତି?
ତୁରନ୍ତ ଜଣାଇବା ଦରକାର। ଏବଂ ଅଙ୍ଗଦାନ ଯେଉଁ ମସ୍ତିଷ୍କ ବ୍ରେନ୍ ଡେଥ୍ ହେଇଥାଏ, ସେଗୁଡ଼ିକ ସାଧାରଣତଃ ହସ୍ପିଟାଲରେ ହିଁ ଥାନ୍ତି। ଏବଂ ଖାଲି ଆମେ ପରିବାର ଏବଂ ଗ୍ରାମର ଏବଂ ସମାଜର ସମସ୍ତେ ଯଦି ଆମେ ସଚେତନ ଥିବା ଯେ ଆମେ ଶରୀର ସହିତ ଅଙ୍ଗ ଗୁଡ଼ିକ ନଷ୍ଟ କରିବା ନାହିଁ, କାହାକୁ ଗୋଟିଏ ଦେଲେ ତା'ର ଜୀବନ ବଞ୍ଚିଯାଉ, ଏଇତିକି ଜ୍ଞାନ ଆମର ଥିଲେ ମସ୍ତିଷ୍କ ଯେଉଁ ପରମିସନ୍ ବା ଆମେ ସମ୍ମତିଟା ଦେଉ ହସ୍ପିଟାଲରେ, ନଦେଲେ ଅଙ୍ଗଦାନ କରିହେବ ନାହିଁ, ସେଇଟାର ଯେଉଁ ସମୟଟା ବିଳମ୍ବ ହୁଏ ଅନ୍ନେସେସରିଲି, ସେଇ ବିଳମ୍ବ ଆଉ ହେବ ନାହିଁ। ଆମେ ସାଙ୍ଗେ ସାଙ୍ଗେ ଆମେ ଅଙ୍ଗଦାନ କରିପାରିବା।
ଆଉ ଜଣେ ଶ୍ରୋତା ବନ୍ଧୁଙ୍କର ଦେଖିବା ଟେଲିଫୋନ୍ କଲ୍। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛୁ, କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ଆମେ ବଳରାମ ସୂତାର କହୁଛୁ। ବଳରାମ ସୂତାର କହୁଛୁ। ଆମେ ଡାଇବେଟିସ୍ ରୋଗ କେମିତି ଅଙ୍ଗ ଦାନ କଲେ ଆମେ କେମିତି ଟିକେ ଡାଇବେଟିସ୍ ରୋଗ ଆମେ ଟିକେ ଶାନ୍ତିରେ ରହିପାରିବୁ ଆଉ।
କିଛି କଥା ବୁଝିହେଲାନି ଆପଣଙ୍କର।
ଆଉ ଥରେ ପ୍ରଶ୍ନ କରନ୍ତୁ।
ବଳରାମ ସୂତାର କହୁଛୁ, ଚାଉଳିଆ ବାମରରୁ।
ହଁ, ନାଇଁ, ପ୍ରଶ୍ନଟା ଆଉ ଥରେ କୁହନ୍ତୁ।
ଆମେ ଚାଉଳିଆ ବାମରରୁ ବଳରାମ ସୂତାର କହୁଛୁ। ଆମେ ଡାଇବେଟିସ୍ ରୋଗ ଆଜ୍ଞା, ଆମେ ଅଙ୍ଗଦାନ କଲେ କେମିତି କଣ ଡାଇବେଟିସ୍ ରୋଗ ମାନେ ଟିକେ ତ୍ରାହି ପାଇବେ?
ସେ ମାନେ ତାଙ୍କର ପ୍ରଶ୍ନ କ୍ଲିୟର ନାହିଁ। ସିଏ ବୋଧେ କହୁଛନ୍ତି ଯଦି ଅଙ୍ଗଦାନ କରିବୁ ତାହେଲେ ଆମର ଡାଇବେଟିସ୍ ରୋଗଟି ଭଲ ହେଇଯିବ।
ଆପଣଙ୍କର ଡାଇବେଟିସ୍ ରୋଗ ଅଛି?
ଆଜ୍ଞା।
ଆପଣ ଅଙ୍ଗଦାନ କରିବାକୁ ଚାହୁଁଛନ୍ତି ନା ନେବାକୁ ଚାହୁଁଛନ୍ତି?
ଆମେ ଯାହା କରିପାରିବେ ଆଉ କଣ।
ନାଇଁ, ଆପଣଙ୍କର କ'ଣ କିଡନୀ ଖରାପ ଅଛି ବୋଲି କିଏ କହିଛନ୍ତି?
ଡାଇବେଟିସ୍ ଯୋଉ କିରିଙ୍ଗି।
ହଁ।
ଡାୟାଲିସିସ୍ ହେଉଛି?
ହଁ।
ନାଇଁ, ଆପଣଙ୍କର ଶୁଣନ୍ତୁ, ଡାଇବେଟିସ୍ ରୋଗ ହେଲେ ଅଙ୍ଗଦାନ କରାଯାଏ ନାହିଁ। ଯଦି ଡାଇବେଟିସ୍ ଯୋଗୁଁ ଆପଣଙ୍କର କୌଣସି ଅଙ୍ଗ ଖରାପ ହୋଇଯାଇଥାଏ ତାହେଲେ ଏବଂ ଡାକ୍ତର ଯଦି କହିବେ ନାହିଁ ଆଉ ଔଷଧ ଦ୍ୱାରା ବା ଡାୟାଲିସିସ୍ ଦ୍ୱାରା କିଛି ଭଲ ହେବ ନାହିଁ, ସେତେବେଳେ ଆମେ ଅଙ୍ଗଦାନ କଥା ଚିନ୍ତା କରିବା। ସେଟା କେବଳ ଡାକ୍ତରଙ୍କ ପରାମର୍ଶରେ ହେବ। ତାକୁ ଆଗୁଆ ନେଇକରି ଆମେ ଔଷଧ ଖାଇଲା ଭଳିଆ ଅଙ୍ଗଦାନ ଆମେ ନେବା ନାହିଁ, ସେମିତି ହୁଏ ନାହିଁ।
ଜଳନ୍ତ ଉଦାହରଣ କିଛି ଅଛି ଯାହା?
ମୁଁ କହୁଛି। ସେ ଯାହା କହୁଛନ୍ତି ଯେ ଅଙ୍ଗଦାନ ଦ୍ୱାରା ତାଙ୍କର କିଛି ଲାଭ ହେବ କି ନାହିଁ। ହଁ, ଏହା ହେଇଛି, ଆମେ ଯେଉଁ ପାନକ୍ରିଆସ ଯେଉଁଟା ଅଛି, ଅଗ୍ନାଶୟ ଅଛି, ସେଟା ଯଦି ତାଙ୍କର ଖରାପ ଥିବ, ଅନ୍ୟ କେଉଁ କାହାର ଅଗ୍ନାଶୟ ମିଳିଲା, ତାକୁ ଆମେ ପ୍ରତିରୋପଣ କରିପାରିବା, ହୁଏତ କିଛି ସମସ୍ୟା ସମାଧାନ ହେଇପାରେ, କିନ୍ତୁ ତା ବ୍ୟତୀତ ଅନ୍ୟ କିଛି ଉପାୟ କିଛି ନାହିଁ।
ଆଚ୍ଛା, ତେବେ ଆଉ ଜଣେ ଶ୍ରୋତାଙ୍କର ଦେଖିବା ଟେଲିଫୋନ୍ କଲ୍। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ମୁଁ ନୀଳାଞ୍ଚଳ ଭୋଇ କହୁଛି, ଗ୍ରାମ ତଲଗ, ଜିଲ୍ଲା ବଲାଙ୍ଗୀରରୁ।
ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ସାର୍। ସାର୍, ମୋର ବର୍ତ୍ତମାନ ଦୁଇଟି ପ୍ରଶ୍ନ ରହିବ। ମୋର ପ୍ରଥମ ପ୍ରଶ୍ନଟି ହେଉଛି ଯେ ଯଦି ଗୋଟେ ବ୍ୟକ୍ତିଙ୍କର ଅଙ୍ଗଟି ଯଦି ଅନ୍ୟ ବ୍ୟକ୍ତିଙ୍କ ଯଦି ଲାଗିପାରିବ, ତାହେଲେ ସେଟା କେତେ ଘଣ୍ଟା କେତେ ମିନିଟ୍ ସମୟରେ ସେ ଅଙ୍ଗଟି କାମ କରିଥାଏ? ଆଉ ଯୋଉ ଆପଣ 8ଟି ଅଙ୍ଗ କହୁଛନ୍ତି, ସେ 8ଟି ଅଙ୍ଗର ଟିକେ ମୁଁ ନାମ ଟିକେ ଜାଣିବା ପାଇଁ ଚାହୁଁଛି। ଆଉ ସେଟା ବର୍ତ୍ତମାନ କୋଉ ମଣିଷର ସେ ହଉଛି, କୋଉ କୋଉ ଜାଗାରେ ସେ ଅଙ୍ଗଟି ରହିପାରିବ?
ଆଜ୍ଞା।
ଏ ପ୍ରଶ୍ନର ଉତ୍ତର ତ ଆମେ ଦେଇଥିଲେ। ଆମ ଶରୀରରେ ଯେଉଁ 8ଟି ଅଙ୍ଗ ଅଛି, ଆମର ପେଟ ଭିତରେ 5ଟି ଅଛନ୍ତି ଏବଂ ଆମର ଛାତି ଭିତରେ 3ଟି ଅଛି। ପେଟ ଭିତରେ 5ଟିରୁ 2ଟି କିଡ଼ନୀ, ଆମର ଲିଭର ଏବଂ ଯେଉଁଟା ଅଗ୍ନାଶୟ ଆମେ କହୁଛେ ପାନକ୍ରିଆସ୍, ଆଉ ଇଣ୍ଟେଷ୍ଟାଇନ୍। ଆଉ ଛାତି ଭିତରେ 3ଟି ଅଙ୍ଗ ଭିତରୁ ହାର୍ଟ ଏବଂ ଲଙ୍ଗସ୍ 2ଟା। ଇଏ ହେଲା 8ଟି ଅଙ୍ଗ ଆମର ଅଛି। ଇଏ ଆମର ଯେଉଁ ଯେତେବେଳେ ଆମେ ମସ୍ତିଷ୍କ ମୃତ ଶରୀରରୁ ଆମେ ନେଇକରି ଅନ୍ୟ ଜଣଙ୍କ ଦେହରେ ଲଗାଉ, ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟ କରିବା ଆରମ୍ଭ କରିଥାଏ।
ଆଶା କରୁଛୁ ପ୍ରଶ୍ନର ଉତ୍ତର ପାଇଯାଇଛନ୍ତି। ଆଉ ଜଣେ ଶ୍ରୋତାଙ୍କର କଲ୍ ଦେଖିବା।
ଆଜ୍ଞା, ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ମୁଁ ଯେତିକି ଅଛନ୍ତି ଆମର ଯୋଉ ଆକାଶବାଣୀ ସମ୍ବାଦ ନିଷ୍ପାଦକ, ସମସ୍ତଙ୍କୁ ମୁଁ ରାକ୍ଷୀ ପୂର୍ଣ୍ଣିମା ମାନେ ଉପଲକ୍ଷେ ବହୁତ ବହୁତ ଢେର ସାରି ଶୁଭକାମନା।
ଆଜ୍ଞା, ଆପଣଙ୍କୁ ମଧ୍ୟ। କୁହନ୍ତୁ, ପ୍ରଶ୍ନ କ'ଣ?
ମୁଁ ସତତ ମୁଁ 5-7 ବର୍ଷ ହେଲା ଚିନ୍ତା କଲିଣି କେମିତି ମୁଁ ଯୋଉ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, ଆପଣ ଜାଣିଥିବେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ସେ ଯେତେବେଳେ ମରିଗଲେ, ମୁଁ ସମ୍ବାଦରେ ଶୁଣୁଥିଲି, ଦିଲ୍ଲୀ ସମ୍ବାଦରେ, ଯେ ସେ ଟୋଟାଲ ବଡି ଡୋନେସନ କରିଥିଲେ।
ଆଜ୍ଞା।
ମୁଁ ସେଥିରେ ବହୁତ ଅଭିଭୂତ ହେଇଥିଲି ଏବଂ ଇନ୍ସପାୟାର ହେଇଥିଲି। ମୁଁ କହିଲି କୋଉ ଦିନ ଗୋଟେ କେମିତି ସୁଯୋଗ ମିଳିବ, କାହା ମୁଁ ସମିତି ପଚାରୁଛି, କେହି ମୋତେ ଠିକ ଆନ୍ସର ଦେଇପାରୁନାହାନ୍ତି, କୋଉଠି ଆପ୍ଲାଏ କରିବା, କଣ କରିବା, କିଛି ମୁଁ ଅଉରାର ପାଉନି। ମୁଁ ଯୋଉ ସେବା କେନ୍ଦ୍ରରେ ବି ପଚାରିଲି, ସେ କହିଲେ ସାର୍ ଏଟା ମୁଁ ଆଉ ଜାଣିନି, ଟିକେ କଟକ ଯାଆନ୍ତୁ, କଟକ ଯାଆନ୍ତୁ।
ଠିକ ଅଛି, ଆପଣ ପ୍ରଶ୍ନ ଆମେ ଜାଣିପାରିଲୁ। ଖୁବ୍ ଭଲ କଥା କହିଲେ। ଆପଣଙ୍କର ନିଶ୍ଚୟ ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ମଧ୍ୟ, ଆଉ ଅନ୍ୟମାନେ ମଧ୍ୟ ନିଶ୍ଚୟ ଏଟାକୁ ସଚେତନ ହେବେ ଯେ ପ୍ରକୃତରେ ଏଇ ଯେଉଁ କାମ କେତେ ମହତ୍ କାମ, ପୁଣ୍ୟ କାମ। ଡକ୍ଟର ଶତପଥୀ କହିବେ।
ଯେଉଁଟାକୁ ଆମେ ଅଙ୍ଗଦାନ କହୁଥିଲେ, ଅଙ୍ଗ ଓ ତନ୍ତୁଦାନ ଯେଉଁଟାକି ଟିସ୍ୟୁ ଡୋନେସନ୍, ଇଏ ଦୁଇଟା ଛଡ଼ା ଆମର ଗୋଟେ ସମ୍ପୂର୍ଣ୍ଣ ଶରୀର ଦାନ ମଧ୍ୟ ଗୋଟେ ଅଛି। ଯେ ସମ୍ପୂର୍ଣ୍ଣ ଶରୀରଟି ଆମେ ଯେତେବେଳେ ମୃତ ଘୋଷଣା କରିଦିଆଯାଏ, ଯେତେବେଳେ ଆମର ହାର୍ଟ, ଲଙ୍ଗସ୍ ଏଗୁଡ଼ିକ ପ୍ରାୟ ବନ୍ଦ ହେଇଯାଇଥାଏ, ସେତେବେଳେ ଆମକୁ ପୂର୍ଣ୍ଣ ମୃତ୍ୟୁ ବୋଲି ଘୋଷଣା କରାଯାଏ। ମସ୍ତିଷ୍କ ମୃତ୍ୟୁକୁ ମଧ୍ୟ ମୃତ୍ୟୁ ବୋଲି ଧରାଯାଏ। କିନ୍ତୁ ମସ୍ତିଷ୍କ ମୃତ୍ୟୁ ହେଇକରି ଯଦି ଅର୍ଗାନ ଗୁଡ଼ିକ ମଧ୍ୟ କାମ କରିବା ବନ୍ଦ କରିଦେଇଥିବେ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଶରୀର ଦାନ କରିଥାଉ। ଏଥିପାଇଁକା ଆମର ଗୋଟେ ଆକ୍ଟ ମଧ୍ୟ ଅଛି, ଆନାଟମି ଆକ୍ଟ ବୋଲି ଅଛି, ଓଡ଼ିଶାରେ ବି ଅଛି। ଆମେ ଏବେ ଏଇ ଯେଉଁ ଶରୀର ଦାନ କରିବା ପାଇଁକା ଆମେ ଯେଉଁ ୱିଲ୍ ବା ଇଚ୍ଛା ପ୍ରକଟ କରୁଛେ ଆଗରୁ ଯେ ମୁଁ ମୋର ଯେବେ ବି ମୁଁ ମରିଯିବି, ବୟସ ଯୋଗୁଁ ହେଉ ବା କୌଣସି କାରଣରୁ ହେଉ, ଯଦି ମୋର ଅଙ୍ଗ ଗୁଡ଼ିକ ବ୍ୟବହାର ନ ହୋଇପାରିଲା, ଆଉ କାହାକୁ ଦାନ କରା ନ ଯାଇପାରିଲା, ତାହେଲେ ମୋର ସମ୍ପୂର୍ଣ୍ଣ ଶରୀରଟା ମଧ୍ୟ ଦାନ କରାଯାଇପାରିବ। ଏବଂ ଏଥିପାଇଁକା ଗୋଟେ ଆଫିଡାଭିଟ୍ ଅଛି ଗୋଟେ, ସେ ଆଫିଡାଭିଟ୍କୁ ଆମର ଯେଉଁ ମେଡ଼ିକାଲ କଲେଜରେ ଆପଣ ଦେଇପାରନ୍ତି। ଆଉ ସେଇଟାକୁ ଆମେ ରୁଲ୍ କରିସାରିଲା ପରେ ଆପଣ ତା'ର ଗୋଟେ ସମ୍ପୂର୍ଣ୍ଣ ଫର୍ମ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଏବେ ଡେଭଲପ୍ ହେଇଛି, ନୋଟିଫାଏ ହେଇଗଲେ ଆପଣ ବି ଜାଣିପାରିବେ। ଆମର ଯେଉଁ ସୋଟୋ ଯେଉଁ ଅଛି, ଯେଉଁ ଷ୍ଟେଟ୍ ଅର୍ଗାନାଇଜେସନ୍ ଯେଉଁଟା ଗୋଟେ ଅଛି ପାଇଁକା, ସେଠି ବି ଆପଣ କଣ୍ଟାକ୍ଟ କରିକିରି ସେ ଆପଣଙ୍କର ଆଫିଡାଭିଟ୍ଟା ମଧ୍ୟ ଦେଇପାରିବେ।
ଟ୍ରାନ୍ସପ୍ଲାଣ୍ଟ ତେଣୁ ତାର ଆଡ୍ରେସଟା କ'ଣ ଅଛି କହିବେ ଡକ୍ଟର ନାୟକ?
ସେଇଟା ଅଛି SC medical କଲେଜର ନେଫ୍ରୋଲୋଜି ଡିପାର୍ଟମେଣ୍ଟ ପାଖରେ ଆମର ଅଫିସ୍ ଅଛି ଛୋଟ। ସେଠି ଆପଣ 24 ଘଣ୍ଟା ଆମେ ମୁକ୍ତ ଆପଣଙ୍କ ପାଇଁ ସବୁ। ତେଣୁ ଆପଣ ଯେତେବେଳେ ଚାହିଁଲେ ସେତେବେଳେ ଆପଣ ଆସିପାରିବେ ଏବଂ ଆମ ସହିତ ସମ୍ପର୍କ ରକ୍ଷା କରିପାରିବେ।
ନିଶ୍ଚିତ ଭାବରେ ଖୁବ୍ ଭଲ ପ୍ରଶ୍ନ। ହଁ, କୁହନ୍ତୁ କୁହନ୍ତୁ।
ସାର୍, ଏ ଯୋଉ ମୁଁ କ'ଣ କହୁଛି କି, ମୁଁ ତ ସ୍କୁଲରେ ଅଛି, ହାଇସ୍କୁଲରେ ଅଛି। ମୁଁ ଆମକୁ ଯାଇତେ ତ ଇଏ ହଉନି। କଥା ହଉଛି ବର୍ତ୍ତମାନ ସବୁ ଅନଲାଇନରେ କାର୍ଯ୍ୟକ୍ରମ ହଉଛି, ଆମେ ଏଇଠି ଥାଇ, ଘରେ ଥାଇକି କେମିତି ଫୋନ ମାଧ୍ୟମରେ ହଉ ନହେଲେ
ଆପଣ ଏଇ ଗୋଟେ ଫୋନ୍ ନମ୍ବର ଫୋନ୍ ନମ୍ବରଟା ଆପଣ ଲେଖନ୍ତୁ, 70779 7 70779
70779।
76254।
76254।
4। ଏଇ ନମ୍ବରକୁ ଆପଣ କଣ୍ଟାକ୍ଟ କରିବେ ଏବଂ କହିବେ ଯେ ଆମେ ସମ୍ପୂର୍ଣ୍ଣ ଶରୀର ଦାନ କରିବାକୁ ଚାହୁଁଛୁ, କ'ଣ କରିବାକୁ ପଡ଼ିବ, ସେ ବୁଝେଇଦେବେ, ଆପଣଙ୍କୁ ସାହାଯ୍ୟ କରିବେ ଏବଂ କାଗଜପତ୍ର ଯାହା ବି ଅଛି ଆପଣଙ୍କୁ ବତେଇଦେବେ।
ହଁ, ଏଇଟା ଗୋଟେ ଯୋଉଟା କହିଲେ ଠିକ ହେଲା, ଏଇଟା ଘରେ ଥାଇକି ଆମେ କିଛି ଗୋଟେ ମାନେ ନିକଟତମ ସୁବିଧା ସୁଯୋଗ ପାଇବା।
କିନ୍ତୁ ଆପଣଙ୍କୁ ଆଫିଡେଭିଟ୍ କରିବାକୁ ପଡ଼ିବ।
ସେ ବତେଇଦେବେ, ବତେଇଦେଲେ କରିବେ।
ହଁ, ତାଙ୍କ ସହିତ ଯୋଗାଯୋଗ କରିବେ ଯେଉଁ ଫୋନ୍ ନମ୍ବର କୁହାଗଲା। ନିଶ୍ଚିତ ଭାବରେ ଅନେକ ଶ୍ରୋତା ବନ୍ଧୁମାନେ ମଧ୍ୟ ଶୁଣୁଥିବେ ଯେ ପ୍ରକୃତରେ ଯାହାର ବି ଏଭଳି ଆବଶ୍ୟକ ରହିଛି ବା ମନରେ ନିଷ୍ପତ୍ତି ନେଉଛନ୍ତି ଯେ ଅଙ୍ଗଦାନ କରିବା ପାଇଁ ଚାହୁଁଛନ୍ତି ବା ହୋଲ୍ ବଡ଼ି ଯଦି ଦାନ କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ସେ ଯେଉଁ ସାର୍ କହିଲେ ନମ୍ବର, ସେଥିରେ ଆପଣ ଯୋଗାଯୋଗ କରିବେ। ଆଉ ଜଣେ ଶ୍ରୋତା ବନ୍ଧୁଙ୍କର ଦେଖିବା ଟେଲିଫୋନ୍ କଲ୍। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
ମୁଁ ଆଜ୍ଞା ରତିକାନ୍ତ ପରିଡ଼ା, କିସ୍ମତ ପୁରୁଷୋତ୍ତମପୁର, ବାସୁଦେବପୁର, ଭଦ୍ରକ କହୁଥିଲି।
ଆଜ୍ଞା, ସ୍ୱାଗତ କରୁଛୁ। କୁହନ୍ତୁ, ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ମୋର ଆଜ୍ଞା ଦୁଇଟି ପ୍ରଶ୍ନ ରହିବ। ପ୍ରଥମ ପ୍ରଶ୍ନ, ଯେଉଁମାନେ ଶରୀର କିମ୍ବା ଅଙ୍ଗଦାନ କରିବେ ତାଙ୍କୁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଯୋଉ ଧରନ୍ତୁ ଜଣେ ଅଙ୍ଗଦାନ କଲା, ସିଏ ଅଙ୍ଗଟି କାହା ଶରୀରରେ ଲାଗିଲା ସେଟା ଯଦି ଗଣମାଧ୍ୟମରେ କିମ୍ବା ୱେବସାଇଟରେ ଛଡ଼ା ହୁଅନ୍ତା କିମ୍ବା ତାକୁ ଜଣାଇ ଦିଆ ହୁଅନ୍ତା ଯେ ଆପଣଙ୍କ ଅଙ୍ଗଟି ଏଇ ଲୋକକୁ ଦିଆଗଲା, ତ ସେମାନେ ଉତ୍ସାହିତ ହେଇ ଉତ୍ସାହିତ ଅଛି ଆଉ ଅଙ୍ଗଦାନ କରିବାକୁ ରାଜି ହୁଅନ୍ତେ।
ନିଶ୍ଚିତ। ନିଶ୍ଚିତ, ଖୁବ୍ ଭଲ ପ୍ରଶ୍ନ ପଚାରିଛନ୍ତି। ଡକ୍ଟର ଶତପଥୀ।
ହଁ, ତାଙ୍କର ପ୍ରଥମ ପ୍ରଶ୍ନଟି କ'ଣ ହେଲା ତ? ପ୍ରଥମ ପ୍ରଶ୍ନଟି ଆଉଥରେ କହିଲେ।
ଯୋଉ ଅଙ୍ଗଦାନ ଯେଉଁମାନେ କରିବେ ସେମାନେ କିଛି ଖର୍ଚ୍ଚାନ୍ତ।
ଏଇ ଯୋଉ ଅଙ୍ଗଦାନ ଯୋଉଟା କରାଯାଏ, ଯେତେବେଳେ ମସ୍ତିଷ୍କ ମୃତ୍ୟୁ ହେଇଯାଇଥିବ, ସେତେବେଳେ ସେ ତ ହସ୍ପିଟାଲରେ ଥିବେ, ତାଙ୍କର ନିକଟ ସମ୍ପର୍କୀୟମାନେ ଯେତେବେଳେ ସମ୍ମତି ପ୍ରଦାନ କରିଦିଅନ୍ତି, ସେତେବେଳେ ସେଇ ଯେଉଁ ଶରୀରଟି ତାର ଥାଏ, ଆଇସିୟୁରେ ଥାଉ ବା ଯେଉଁଥିରେ ଥାଉ, ସେତେବେଳେ ମଧ୍ୟ ବହୁତ ଖର୍ଚ୍ଚ ହେଉଥାଏ। କାରଣ ତାର ହାର୍ଟ ଲଙ୍ଗସକୁ ବଞ୍ଚେଇ ରଖିବା ପାଇଁକା ଭେଣ୍ଟିଲେଟର ଦରକାର, ହାର୍ଟର ମ୍ୟାନେଜମେଣ୍ଟ ଦରକାର, ଫ୍ଲୁଇଡ଼ ଦରକାର। ସେ ସବୁ ଖର୍ଚ୍ଚ ସରକାର ବହନ କରନ୍ତି। ଥରେ ସମ୍ମତି ପ୍ରଦାନ କରିସାରିଲା ପରେ ଆଉ ତାଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ସେ ଯଦି ଦିନେ ବି ଆଇସିୟୁରେ ରହିଲେ ମଧ୍ୟ କୌଣସି ଔଷଧପତ୍ର ବାବଦରେ ଖର୍ଚ୍ଚ ହୁଏନି, ସେଗୁଡ଼ା ସରକାର ବହନ କରନ୍ତି। ଇଏ ହେଲା ପ୍ରଥମ କଥା। ଆଉ ଗୋଟେ କ'ଣ, ଆଉ ସେ ଦ୍ୱିତୀୟ ପ୍ରଶ୍ନଟା କ'ଣ ପଚାରିଲେ ତ?
ଆଉ ଥରେ କୁହନ୍ତୁ ପ୍ରଶ୍ନ। ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
କଟିଗଲାଣି।
ଦ୍ୱିତୀୟ ପ୍ରଶ୍ନ ସେ କହୁଥିଲେ ଯେ ପ୍ରକୃତରେ
ଏଇଟା ସମ୍ପୂର୍ଣ୍ଣ ଅବୈଧ, ଏଇଟା ଆମେ ପ୍ରକାଶ କରିପାରିବୁ ନାହିଁ। କାରଣ ସେଟା ଗୁପ୍ତ ଭାବରେ ଥାଏ। କାରଣ କିଏ କେଉଁ ଅଙ୍ଗ ନେଲା ସେ ସାଧାରଣତଃ ପରିପ୍ରକାଶ କରାଯାଏ।
ଆଚ୍ଛା, ସମ୍ପୂର୍ଣ୍ଣ ଭାବରେ ସେଟା ଗୁପ୍ତ ଆକାରରେ।
ଗୁପ୍ତ ଥାଏ। କାହିଁକି ନା ଯଦି ଆମେ ପରିପ୍ରକାଶ କରୁ, ତାର ପରବର୍ତ୍ତୀ ଅବସ୍ଥାରେ କିଛି ସମସ୍ୟା ଉପୁଜିପାରେ।
ଆଚ୍ଛା, ଯିଏ ଡୋନର ରହିଲା ଧରନ୍ତୁ, ଯେଉଁ ପରିବାର, ସେମାନେ ଜାଣିପାରିବେ ନାହିଁ?
ନା,
ସେମାନେ ବି ଜାଣିପାରିବେ
ନାଇଁ। ଆମେ ଏଥିରେ ଯେଉଁ ଆମେ କହୁଛେ କାହା ଦେହରେ ମୋ ଆମର ଅଙ୍ଗଟି ଯାଇ ଲାଗିଲା, ତାକୁ ଜାଣିବାର ଆବଶ୍ୟକତା ନାହିଁ।
ନିଶ୍ଚିତ।
ଏଥିରେ ବହୁତ ଆମର ଇମୋସନାଲ ପାର୍ଟଟା ଆମର ଜଡ଼ିତ ହୋଇଥାଏ। ସେଇ ଇମୋସନାଲର ଆଉଟପୁଟଟା ଯେ ସବୁବେଳେ ଗୋଟେ ଭଲ ହେବ ତାହା କହିହେବ ନାହିଁ। ଜଣେ ମଧ୍ୟ ତାପରେ ଯାଇ ପହଞ୍ଚିବ, ମୋ କିଡ଼ନୀଟା ତମେ ନେଇଛ, ମୋତେ ଦିଅ 10 ଲକ୍ଷ ଟଙ୍କା, ଏମିତି ବି ହେଇପାରେ। କ୍ରିମିନାଲ ଆକ୍ଟିଭିଟିଜ୍ ମଧ୍ୟ ବଢ଼ିଯାଏ। ତେଣୁ ସରକାର ମନକୁ ଆସିବ।
ବିଭିନ୍ନ ଚିନ୍ତାଧାରା ମନକୁ ଆସେ, କିଛି ଯଦି ଅସୁବିଧା ହେଲା।
ତେଣୁ ବହୁତ ସାମାଜିକ ସମସ୍ୟା ମଧ୍ୟ ତା ଦେହରେ ଆସିଯିବାର ସମ୍ଭାବନା ଅଛି। ତେଣୁ ନିୟମ ଦୃଷ୍ଟିରୁ ଆମେ ସେ ନାଁଟି ପ୍ରକାଶ କରୁନାହୁଁ।
ତାପରେ ଦାନର ଅର୍ଥ ହେଉଛି ଦାନ ଦେଇ ଆଶା ଆଉ କିଛି କରିବ ନାହିଁ। ତେଣୁ ଆମେ ଯଦି ଦାନ କରିସାରିଛେ, ତା ଭିତରେ କିଛି କିଏ ନେଲା କିମ୍ବା କିଏ କାହା ପାଖେ ଗଲା, ଆମର ଆବଶ୍ୟକତା କିଛି ନାହିଁ, ଯେହେତୁ ଆମେ ଦାନ କରିସାରିଛେ।
କିନ୍ତୁ ଯିଏ ଦେଲେ ସେ ବା ତାଙ୍କ ପରିବାର ନିଶ୍ଚିତ ଭାବରେ ସେମାନେ ସମ୍ମାନନୀୟ ବ୍ୟକ୍ତିତ୍ୱ।
ଆମେ କ'ଣ କରୁ, ଯେଉଁମାନେ ଦେଇଛନ୍ତି ତାଙ୍କୁ ଆମେ ଶେଷ ଚିରନମସ୍ୟ, ଏବଂ ଯେଉଁ ମୃତ ବ୍ୟକ୍ତି ଯାହାର ଅଙ୍ଗଦାନ କରାଯାଇଛି ତାକୁ ଆମେ କରୁ, ଆମେ ଯେଉଁ ରାଷ୍ଟ୍ରୀୟ ସମ୍ମାନ ସହିତ ତାକୁ ଆମେ ଗାର୍ଡ଼ ଅଫ୍ ଅନର୍ ଦେଉ। ଏବଂ ଗୋଟେ ସୁରଜ ପୁରସ୍କାର ଅଛି, ତାର ପରିବାର ପାଇଥାନ୍ତି, ତାର ପ୍ରୋତ୍ସାହନ ରାଶି କିଛି ଅଛି ଏବଂ ତାକୁ ମଧ୍ୟ ମିଳିଥାଏ।
ଆଚ୍ଛା, ଏଭଳି ବ୍ୟବସ୍ଥା ସୁବିଧା ମଧ୍ୟ ରହିଛି। ଶ୍ରୋତା ବନ୍ଧୁମାନେ ନିଶ୍ଚିତ ଜାଣିପାରିଲେ। ଆଉ ଗୋଟିଏ କଲ୍ ଦେଖିବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛୁ, କୁହନ୍ତୁ ପରିଚୟ ଦେଇକି।
ହଁ ସାର୍ ନମସ୍କାର, ମୁଁ ଯାଜପୁର କହୁଥିଲି, ଆମର କପାସ ଛକରୁ।
ଆଜ୍ଞା।
ଆମର ଯୋଉ ଡାଇଲିସିସ୍ ଯେଉଁମାନେ ହେଉଛନ୍ତି କି ତାଙ୍କର କିଡ଼ନୀ ଖରାପ ଅଛି, ତାଙ୍କ ପାଇଁ କିଛି ବ୍ୟବସ୍ଥା ଅଛି?
ହଁ।
ଆଜ୍ଞା, କ'ଣ ବ୍ୟବସ୍ଥା ଅଛି ଡକ୍ଟର ନାୟକ କହିବେ?
ଯେଉଁ ଡାୟାଲିସିସ୍ ହେଲା ପରେ ଆମେ ସବୁ ନେଫ୍ରୋଲୋଜି ଡିପାର୍ଟମେଣ୍ଟ ବା କିଡ଼ନୀ ଡିପାର୍ଟମେଣ୍ଟ ସେମାନେ ଚିକିତ୍ସା ହେଇଥାନ୍ତି ଏବଂ ସେମାନଙ୍କର ଅଙ୍ଗ ଯଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ ଏବଂ ପ୍ରତିରୋପଣ କରିବା ପାଇଁ ଯଦି ଯୋଗ୍ୟ ହୋଇଥାନ୍ତି, ସେମାନେ କ'ଣ କରନ୍ତି, ଆମର ଗୋଟେ କ୍ଲିନିକ୍ ଅଛି, ସେ ସେମାନେ ଆସି ସେମାନେ ତାଙ୍କ ରେଜିଷ୍ଟ୍ରେସନ କରିଥାନ୍ତି। କ୍ରମିକ ସଂଖ୍ୟା ଅନୁସାରେ ସେମାନେ ରେଜିଷ୍ଟ୍ରେସନ କରନ୍ତି। ହେଲେ କ'ଣ ହେବ, ତାଙ୍କର ଅଙ୍ଗ ପ୍ରତିରୋପଣ ହେବା ପାଇଁ ଯେଉଁ ସମସ୍ୟା ଅଛି କିମ୍ବା ଯାହା କିଛି ଅଛି ତା ଦୂର ହୋଇଥାଏ। ଡାୟାଲିସିସ୍ କଲା ପରେ ଯେଉଁ ଖର୍ଚ୍ଚ ହୋଇଥାନ୍ତି, ତାର ସହିତ ଯଦି ଅଙ୍ଗ ପ୍ରତିରୋପଣ ହେଇପାରେ ତାଙ୍କର, ସେ ଖର୍ଚ୍ଚରୁ ସେମାନେ ମୁକ୍ତି ପାଇଥାନ୍ତି। ଏବଂ କ୍ରମିକ ଅନୁସାରେ ଯଦି ତାଙ୍କର କେହି ଯଦି ପରିଜନ କେହି ଥାଆନ୍ତି କି ତାଙ୍କୁ ଦାନ କରିପାରିଥାନ୍ତି। ଯଦି ପରିଜନ କେହି ନାହାନ୍ତି, ତେବେ ଯେଉଁ କୌଣସି ଯେଉଁ କହୁଛନ୍ତି ଡିସିଜ୍ ଡୋନର, ମୃତ ବ୍ୟକ୍ତି ଠାରୁ ତାଙ୍କୁ ଅଙ୍ଗ ନେଇକି ତାଙ୍କର ପ୍ରତିରୋପଣ ହେଇଥାଏ।
ଏଠି ଗୋଟେ ଛୋଟ ଜିନିଷ ମୁଁ କହିବି। ଆମର ଯିଏ ଡାୟାଲିସିସ୍ ରୋଗୀ, ଯେଉଁମାନେ ରୋଗୀ ଅଛନ୍ତି, ଡାୟାଲିସିସ୍ ହେଉଛି ତାଙ୍କର, ଆମର ଡାୟାଲିସିସ୍ ଦ୍ୱାରା ବହୁତ ରୋଗୀ ସେଇ ଯେଉଁ ପ୍ରୋବ୍ଲେମଟି ଥାଏ କିଡ଼ନୀରେ ସେଥିରୁ ମୁକ୍ତ ହେଇଯାଇଥାନ୍ତି। ସମସ୍ତଙ୍କର ଅଙ୍ଗଦାନ ଦରକାର ପଡ଼େ ନାହିଁ। ଆମେ କେବଳ କଥା ହେଉଛେ ଯାହାର ବାରମ୍ବାର ବହୁତ ଦିନ ଡାୟାଲିସିସ୍ କରିକିରି ବି ଆମର ରକ୍ତଟା ସଫା ହେଇପାରୁନାହିଁ କିଡ଼ନୀ ଦ୍ୱାରା, ଆମେ ସେତେବେଳେ ଡାକ୍ତର ହିଁ କେବଳ ସେତେବେଳେ କହିବେ ୟାଙ୍କର ଅଙ୍ଗଦାନ ଦରକାର ଅଛି ନା ନାହିଁ। କହିଲା ପରେ ଆମେ ସେ ବିଷୟରେ ଚିନ୍ତା କରିବା। ଆଉ ଡାୟାଲିସିସ୍ ଯିଏ ହେଉଛି ଯେ ତାର ଅଙ୍ଗଦାନର ଆବଶ୍ୟକତା ଅଛି, କିଡ଼ନୀ କାହାଠୁ ଗୋଟେ ନେବାର ଅଛି, ସେମିତିକା ନୁହଁ। ସେ ଭଲ ମଧ୍ୟ ହେଇଯାଇପାରନ୍ତି।
ହଁ, ମାନେ ଏଠି ବୈଷୟିକ ଜ୍ଞାନକୌଶଳର ଯେଉଁ ଡାକ୍ତରଙ୍କର ଯେଉଁ ପରାମର୍ଶ ରହିଛି ସେଇଟା ନିହାତି
ସେଇଟା ନିହାତି ଦରକାର।
ସେଥିପାଇଁ ବ୍ୟବସ୍ଥା ଅଛି ଆମର।
ଆଜ୍ଞା, ଆଉ ଜଣେ ଶ୍ରୋତା ବନ୍ଧୁଙ୍କର ଦେଖିବା କଲ୍। ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ମୁଁ ସତ୍ୟବ୍ରତ ସାହୁ ଯାଜପୁରରୁ କହୁଛି।
ଆଜ୍ଞା।
ସାର୍ ମୁଁ ତ ସବୁ ଆଲୋଚନା ଶୁଣୁଛି, ସବୁଥିରେ ଜାଣି ସାରିଲିଣି, କିନ୍ତୁ ଗୋଟିଏ ଡାଉଟ୍ ମୋର ରହୁଛି ଯେ ଏମିତି କିଛି ଲିଙ୍ଗଗତ ପାର୍ଥକ୍ୟ ଅଛି କି, ମାନେ ଜଣେ ପୁରୁଷ ଜଣେ ନାରୀକୁ ଅଙ୍ଗଦାନ କରିପାରିବ କି? ଯଦି ପାରିବ କଣ କଣ ଦେଇପାରିବ? ମୁଁ ଏଇଟା ଟିକେ ଏପର୍ଯ୍ୟନ୍ତ କେହି ଆଲୋଚନା କରିନାହାନ୍ତି ତ।
ନାଇଁ, ଆମର ଯେମିତି ଆମେ ପ୍ରଥମରୁ କହିଲେ, ଆମ ଶରୀରରେ ଯେଉଁ ଅଙ୍ଗ ଗୁଡ଼ିକ କାମ କରୁଛି, ସେ ଅଙ୍ଗ ଆମର ଜାତି, ବର୍ଣ୍ଣ, ଧର୍ମ କୌଣସି ଦୃଷ୍ଟିରୁ ଫରକ ନାହିଁ। ସେମିତି ଆମର ଯଦି ଅଙ୍ଗ ଯେଉଁଗୁଡ଼ିକ ଆମର ସେକ୍ସ ରିଲେଟେଡ଼ ନୁହଁ, ସେଗୁଡ଼ିକ ମଧ୍ୟ ଆମେ ଦେଇପାରିବା। ଯେମିତି ଆମେ କହିଲେ 8ଟି ଯାକ ଅଙ୍ଗ, ସେ 8ଟି ଯାକ ଅଙ୍ଗ ଆମେ ଯେକୌଣସି ପୁରୁଷ ଲୋକ ହଉ ବା ସ୍ତ୍ରୀ ଲୋକ ହଉ ନେଇପାରିବେ। କିନ୍ତୁ ଯଦି ଆପଣ ଯଦି କହିବେ ଆଉ ଟିକେ ଅଧିକ ଜ୍ଞାନ ପାଇଁକା, ଯଦି ଆମେ କହିବା ଜଣେ ସ୍ତ୍ରୀ ଲୋକ ତାଙ୍କର କୌଣସି କାରଣରୁ ଅସୁବିଧା ହେଲା ଏବଂ ସେ ତାଙ୍କର ଯେଉଁ ଜରାୟୁ ଅଛି ୟୁଟ୍ରସଟାକୁ ଦାନ କରିବାକୁ ଚାହୁଁଛନ୍ତି, ତେଣୁ ଏଠି ଆମର ନିଶ୍ଚୟ ଆସିଯିବ, ତା ଆଉ ଗୋଟେ ସ୍ତ୍ରୀ ଲୋକକୁ ହିଁ ଦିଆଯିବ।
ନହେଲେ ଅନ୍ୟ ଯେଉଁ 8 ଅଙ୍ଗ କଥା ଆମେ ସାଧାରଣତଃ ଭାବରେ ଡିସ୍କସନ୍ କରୁଛେ, ସେଗୁଡ଼ିକ ଯେକୌଣସି ବ୍ୟକ୍ତିକୁ ଦେଇହେବ, ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ।
ଲିଙ୍ଗଗତ ପାର୍ଥକ୍ୟ ମୋଟେ ନାହିଁ।
ଆଚ୍ଛା, ବ୍ଲଡ ଗ୍ରୁପରେ କିଛି ଅଛି?
ବ୍ଲଡ ଗ୍ରୁପ ଆମର ମ୍ୟାଚିଂ ହେବା ଦରକାର, ନହେଲେ ମ୍ୟାଚ୍ ନହେଲେ ଆମେ ଅର୍ଗାନଟିକୁ ଦେଇପାରିବା ନାହିଁ।
ଯାହା ପୂର୍ବରୁ ଆମେ କହୁଥିଲେ 4 ପ୍ରକାର ରକ୍ତ ଅଛି, ସେଟା ହେଉଛି A group, B group, AB group ଏବଂ ଓ ଗ୍ରୁପ୍। ଓ ଗ୍ରୁପ୍ର ଯେଉଁମାନେ ଅଛନ୍ତି ସେମାନେ ସମସ୍ତଙ୍କୁ ଅଙ୍ଗଦାନ କରିପାରିବେ।
ୟୁନିଭର୍ସାଲ ଡୋନର,
ଡୋନର୍ସ ଯାହାକୁ କହନ୍ତି ୟୁନିଭର୍ସାଲ ଡୋନର। ଯେମିତି AB group ସେ କାହାକୁ ଦାନ କରିପାରିବେ ନାହିଁ, କେବଳ ଏ ଗ୍ରୁପ୍ ନେଇପାରିବେ। ସେଇଭଳି ଏ ବାଲା ଏକୁ ଦେଇପାରିବେ, ବି ବାଲା ବିକୁ ଦେଇପାରିବେ, ଏ ଏମିତି ସମ୍ଭବ ହେଇପାରେ।
ଆଚ୍ଛା, ନିଶ୍ଚିତ ଭାବରେ ଜାଣିବା ଦରକାର ଏଇଟା, କାହିଁକିନା ଅନେକ ସମୟରେ ଏଇ ସମସ୍ୟା ମଧ୍ୟ ହୁଏ। ଚାହୁଁଥିବ ଜଣେ ବା ନିଜ ପରିବାରର କାହାକୁ ଧରନ୍ତୁ ବି ଅଙ୍ଗଦାନ କରିବା ପାଇଁ ଚାହୁଁଛି, ହେଇପାରେ ନାହିଁ। ତେଣୁ ସେଇ ବ୍ୟବସ୍ଥା ଭିତରେ ଡାକ୍ତରଙ୍କ ପରାମର୍ଶ ଯାହା ସେମାନେ ଜ୍ଞାନଟା ଦେବେ ସେ ଅନୁସାରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଜଣେ ଶ୍ରୋତାଙ୍କର ଦେଖିବା ଟେଲିଫୋନ୍ କଲ୍। ହ୍ୟାଲୋ।
ଆଜ୍ଞା ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ମୁଁ ନେତ୍ରହୀନ ବିଜୟ କୁମାର ପଣ୍ଡା, ଯାଜପୁର ଜିଲ୍ଲା କୋରେଇ ବ୍ଲକର ବରଣ୍ଡେଇ ଗାଁରୁ କହୁଥିଲି ସାର୍।
ଆଜ୍ଞା, ନମସ୍କାର, ନମସ୍କାର, କୁହନ୍ତୁ।
ହଁ, ଦୁର୍ଗା ବାବୁ ଆଉ ମୋର ବିଶେଷଜ୍ଞ ସାର୍ ମାନଙ୍କୁ ମୋର ପ୍ରଣାମ।
ଆଜ୍ଞା।
ହଁ, ମୁଁ ଏଇ ମୋର ଆଖି, ମୁଁ ଜଣେ ନେତ୍ରହୀନ ହେଇଗଲି ଆପଣ ଚତୁର୍ଥ ଶ୍ରେଣୀରୁ। ମୁଁ ହଉଛି ରେଟିନାଇଟ୍ ପିଗମେଣ୍ଟ ସାର୍, ମୁଁ ମାନେ ପୀଡ଼ିତ ହେଇଗଲି। ରେଟିନାଇଟ୍ ପିଗମେଣ୍ଟ ସାର୍ ମୋର ଡାଇଗ୍ନୋସିସ୍ ହେଲା 79 SCB ମେଡିକାଲରେ।
ଆଜ୍ଞା।
ଏବଂ ତାପରେ ସେ ମୋତେ କହିଲେ ଯେ ଆପଣଙ୍କ ଭାଗ୍ୟ ଏଟା ଆଉ ଆରପି କେସ୍ କିଛି କୋଉଠି ଭଲ ହେଇପାରିବ ନାହିଁ। ଏବଂ ମୁଁ ସାରା ଭାରତ ବର୍ଷର ଏମ୍ସ ପାଖରୁ ସବୁ ଜାଗା, ସରୋଜିନୀ ହସ୍ପିଟାଲ, ଶଙ୍କର ନେତ୍ରାଳୟ, ଆପଣଙ୍କର ପୁଟପର୍ତ୍ତି, ସବୁ ଜାଗା, ଏମିତି ହାଇଦ୍ରାବାଦ LV ପ୍ରସାଦ, କାଲକାଟାରେ IS Roy, ସମସ୍ତଙ୍କୁ ମୁଁ ଭେଟିଛି। ଏବଂ କେସି ପାଢ଼ିଆ ମୋତେ ସାହାଯ୍ୟ ବହୁତ କରିଥିଲେ, SCB medical professor ଥିଲେ। ଏଇ ମୁଁ ଗୋଟେ ସାର୍ ମାନଙ୍କୁ, ଯୋଉ ଅଭିଜ୍ଞ ସାର୍ ମାନେ ଅଛନ୍ତି, ମୁଁ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ରେଟିନାଇଟ୍ ପିଗମେଣ୍ଟ ହେଲେ କଣ ଆଖିର କିଛି ମାନେ ଆଉ ଜଣେ ଆଖି ଦାନ କଲେ ସେଟା କଣ ହେଇପାରେ ନାହିଁ? ଆଉ ଯଦି ଆଉ ଗୋଟେ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନଟି, ମୁଁ ଯଦି ରେଟିନାଇଟ୍ ପିଗମେଣ୍ଟରେ ଆକ୍ରାନ୍ତ ହେଇଛି, ମୋ ଆଖିକି ମୁଁ ଅନ୍ୟ ଲୋକକୁ ଦେଇପାରିବି, ସେ ଦେଖିପାରିବ କି? ଯଦି ଦେଖିପାରିବ ତାର ବ୍ୟବସ୍ଥା କଣ ମୁଁ କରିପାରିବି, ମତେ ଟିକେ ସହଯୋଗ କରିବାକୁ ଆପଣଙ୍କୁ ବିନୀତ ଅନୁରୋଧ।
ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ବେମାରୀଟି ହେଇଛି କହୁଛନ୍ତି ରେଟିନାଇଟିସ୍ ପିଗମେଣ୍ଟୋସା ଯେଉଁ ବେମାରୀଟି ଅଛି, ଆମର ଯେଉଁ ଅଙ୍ଗଦାନ ବା ଟିସୁ ଦାନ ଆମେ ଯେଉଁଗୁଡ଼ିକ କରୁଛେ, ଆଖିର ଯେଉଁ ସ୍ୱଚ୍ଛ ପରଳ ଯେଉଁ ଅଛି, ସେଇ ସ୍ୱଚ୍ଛ ପରଳ ବା କର୍ନିଆ ଟିକି ହିଁ ଆମେ ନେଉଛେ, ଆଉ ଜଣଙ୍କର ଯିଏ ଦେଖିପାରୁନି ତାକୁ ଦେଉଛେ। ତେଣୁ କର୍ନିଆ ହେଲା ଆଖିର ସାମ୍ନା ଭାଗର ଗୋଟେ ପାର୍ଟ, କିନ୍ତୁ ରେଟିନାଟା ହେଉଛି ଆମର ଆଖିର ପଛ ଭାଗର ପାର୍ଟ, ଯେଉଁଟାକି ଆମର ନର୍ଭ ରିଲେଟେଡ଼ ପାର୍ଟ ଗୁଡ଼ାକ ଅଛି। ତେଣୁ ଏଇଥିରେ ତ ଫରକ ଆସିଗଲା। ତେଣୁ ଆପଣଙ୍କର ବର୍ତ୍ତମାନ ଯଦି କର୍ନିଆଟି ଠିକ୍ ଅଛି, ତାହେଲେ ଆପଣ କର୍ନିଆ ଦାନ କରିପାରିବେ। କିନ୍ତୁ କନ୍ୟାଦାନ ଆମେ ସାଧାରଣତଃ ମୃତ୍ୟୁ ହେବାର ସାଙ୍ଗେ ସାଙ୍ଗେ ଆମେ କନ୍ୟାଟିକୁ ଆମେ ନେଉଛେ, ନହେଲେ ଗୋଟେ ବଞ୍ଚିଥିବା ଲୋକ ଯାହାର କି କନ୍ୟାଟା ବ୍ୟବହାର ହେଉଥିବ ତାକୁ ଆମେ ନେଉନାହେଁ। କିନ୍ତୁ ଆପଣ ଭାବୁଛନ୍ତି ଯେ ଆପଣଙ୍କର ଯେହେତୁ ମୂଳରୁ ତ ଦେଖିପାରୁନାହାନ୍ତି, ତେଣୁ ଏଇ କନ୍ୟାଟିକି ଆଉ ଜଣଙ୍କୁ ଦେଲେ ଲାଭ ହେବ ନା ନାହିଁ, ଆଉ ଜଣେ ଲୋକ ପାଇଁକା ସେଇଟା ସାହାଯ୍ୟ କରିପାରିବ କି ନାହିଁ। ଏଇଟାକୁ ଆପଣଙ୍କର ଯେଉଁ ଆଖିର ଖାଲି ରେଟିନାଇଟିସ୍ ପିଗମେଣ୍ଟୋସା ସହିତ ଆହୁରି କେତେ ଆନୁଷଙ୍ଗିକ ସ୍ଥିତି ମଧ୍ୟ ଆଖିର ଥାଇପାରେ, I ball ଯେଉଁଟା ଅଛି ତାର ଥାଇପାରେ, ସେ ସବୁକୁ ପରୀକ୍ଷା କରିକିରି ସେ ଅପଥାଲମୋଲୋଜିଷ୍ଟ ଯିଏ ଆଖିର ଯିଏ ଡାକ୍ତର ଅଛନ୍ତି ସେ ହିଁ କେବଳ କହିପାରିବେ ନାଇଁ ଆପଣ କେତେବେଳେ ଏଇ ଟିସ୍ୟୁଟିକୁ ଦାନ କରିପାରିବେ। ସେଟାକୁ ଆମେ ହଁ
ସାର୍, ଆପଣଙ୍କୁ ଏଇଠି ଅଟକାଉଛି ସାର୍। ଯେଉଁ ରେଟିନାଇଟ୍ ପିଗମେଣ୍ଟୋସା ଏଇଟା ହେଉଛି କ'ଣ, ଆମର ଡକ୍ଟରମାନେ କହିଲେ ଯେ ଏଇଟା ହେଉଛି ଗୋଟେ ଜେନେଟିକ୍ ଟେଣ୍ଡେନ୍ସି। ଆଉ ମତେ ବି ଏଇଠି ମନା କରିଥିଲେ ଏମ୍ସରେ ବି, ଆପଣଙ୍କର ଆମର କଟକରେ ବି ମନା କରିଥିଲେ ଯେ you can not marriage, if you can marriage your future generation will be affected, if you can marriage you have must family planning. ତାପରେ ମୁଁ ଡକ୍ଟର DK ଘେଲଟକୁ ବମ୍ବେରେ ଭେଟିଥିଲି, ଆଉ MRC building ଯୋଉଟା ଅଛି ମାଇକ୍ରୋ ରିସର୍ଚ୍ଚ ସେଣ୍ଟର, ସେଠି ମୋର ସେମାନେ ଟ୍ରିଟମେଣ୍ଟ କରିଥିଲେ, ଲେଜରିଂ କରିକି ଲେଜର ବ୍ୟାରେଜ 1982 ମସିହାରେ ମୋ ସାର୍ ହେଇଥିଲା, ଯୋଉଟାକି ଆମର ଓଡ଼ିଶାରେ ଏବେ ଆରମ୍ଭ ହେଇଛି। ହଁ, ସେ ଲେଜର ବ୍ୟାରେଜ କରି ସେ ସବୁ ବହୁତ କିଛି ମୁଁ ବହୁତ ଷ୍ଟ୍ରଗଲ କରିଛି sir. Distil water drinking and cooking life long, cooking vessels must be stainless steel, common salt against sodium chloride, ଏସବୁ ଜିନିଷ ବ୍ୟବହାର କରିବାକୁ ପଡୁଛି। ତାପରେ ମୁଁ ମ୍ୟାରେଜ କଲି। ତାପରେ ମୋତେ DK Gehlot କହିଲେ ଯେ ହଁ, ମାନେ no, it is genetic tendency ନୁହେଁ, ଏଟା ପ୍ରୋବାବଲି you can marriage.
ହଁ, ଏଇ ଏବଂ ତାପରେ ଏଇ ସବୁ ସମସ୍ୟା ଭିତରେ ବହୁତ ରୋଗୀ, ମୁଁ ଓଡ଼ିଶାର ବହୁତ, ଭାରତ ବର୍ଷ ସବୁ ଜାଗା, ଓଡ଼ିଶାରେ ମୁଁ ଏଇ ରେଡ଼ିଓ ପ୍ରୋଗ୍ରାମରେ ମୋର ବହୁତ ନମ୍ବର କହିଛି, ମୁଁ ଫୋନ୍ ନମ୍ବର କହିଲେ ମୁଁ ବହୁତ ରେଟିନାଇଟିସ୍ ପିଗମେଣ୍ଟୋସା ସବୁ ପାଇଛି। ସେମାନେ ବହୁତ ଦୁଃଖ କଷ୍ଟ ପାଉଛନ୍ତି। ସେଥିପାଇଁ ସାର୍ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନି।
ଦେଖନ୍ତୁ, ଆଜି ଆମେ କଥା ହେଉଛେ ଅଙ୍ଗଦାନ ଏବଂ ଟିସୁ ଦାନ ସମ୍ପର୍କରେ। ଆପଣଙ୍କର ଯେଉଁ ଇଏ ପାଇଁକା ଆମର ତ ସମବେଦନା ନିଶ୍ଚିତ ରହିଛି, କିନ୍ତୁ ଏଇ ଯେଉଁ ଜିନିଷଟି ବେମାରୀଟି ରହିଛି, ଆର ବହୁତ ଯେଉଁ ପାଠ, ତାର ବ୍ୟାକଗ୍ରାଉଣ୍ଡରେ ଯେଉଁ ପାଠ ଆଉ ଟେକ୍ନୋଲୋଜି ଯାହା ବି ଅଛି, ସେଇଟା ଗୋଟେ ଡାକ୍ତରଖାନାରେ ଡାକ୍ତରଙ୍କର ବିଶେଷଜ୍ଞଙ୍କ ଦ୍ୱାରା ହିଁ ସେ ପରାମର୍ଶଟା ନେବା ଉଚିତ। ଆମେ ଆଜି କଥା ହେଉଛେ ଆପଣଙ୍କର ଯେଉଁ ଅଙ୍ଗଦାନ ସମ୍ପର୍କରେ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଆପଣ କର୍ନିଆଟି ଦେଇପାରିବେ କି ନାହିଁ, ଅଙ୍ଗଦାନ କରିପାରିବେ କି ନାହିଁ, ସେସବୁ ବିଷୟରେ ଆମେ କହିଲେ। କିନ୍ତୁ ମୋର ପରାମର୍ଶ ରହିବ ଯେ ଆପଣ ଠିକ୍ ବିଶେଷଜ୍ଞଙ୍କ ପାଖରେ କଥା ହୁଅନ୍ତୁ। ଆପଣ ତ ବହୁତ ବିଶେଷଜ୍ଞ ସହିତ କଥା ହେଇକି ବହୁତ ଜ୍ଞାନ ନେଇସାରିଲେଣି। ଆଉ ଆଜି ଆପଣଙ୍କର ବ୍ୟସ୍ତତା ଯୋଗୁଁ ଆପଣ ଭାବୁଛନ୍ତି ଏଠୁ କିଛି ଭଲ
ନାଇଁ ସାର୍, ମତେ ଗୋଟେ ପରାମର୍ଶ ମିଳିଥିଲା, ଏଟା ବହୁ ବହୁଳ ଯେ ଗୋଟେ ଜୈବ ବିଜ୍ଞାନରେ ପ୍ରଥମ ଥର ପାଇଁ ସେଟା ହେଇଛି, 1913 ମସିହାରୁ ଷ୍ଟାର୍ଟିଂ ହେଇଛି, ବହୁତ ହାଇ ଏକ୍ସପେନ୍ସିଭ, ଯେ ଗୋଟେ ବାୟୋନିକ ଲେନ୍ସ ଦ୍ୱାରା ଯେ ବ୍ରେନକୁ ସେଟା କନେକ୍ସନ ଦିଆଯିବ। ଗୋଟେ ବାୟୋନିକ ଲେନ୍ସ ଲାଗିକି ଅପ୍ଟିକାଲ ଇଏକୁ କନେକ୍ସନ ଦେଲେ ଯେ ଗୋଟେ ପାରିପାର୍ଶ୍ୱିକ ଅବସ୍ଥିତି ବିଷୟରେ କିଛି ଜଣେ
ଜାଣି ହେବ। ଦେଖନ୍ତୁ, ଆମର ତ ଆମର ଯେଉଁ ସାଇନ୍ସ ଅଛି, ମଡ଼ର୍ଣ୍ଣାଇଜେସନ୍ ଅଛି, ଆମର ଜ୍ଞାନ କୌଶଳ ବି ମଧ୍ୟ ବଢ଼ି ବଢ଼ି ଯାଉଛି। ଯେଉଁ ଆଜିକା ଡେଟ୍ରେ AI, GPT ଏଗୁଡ଼ା ସବୁ ଯେଉଁ ଆମେ କଥା ହେଉଛେ, ତା ଦ୍ୱାରା ବହୁତ କିଛି ସମ୍ଭବ ଅଛି। ଆମେ ଆଶା କରୁଛେ ଏମିତି କିଛି ଗୋଟେ ବାହାରୁ ଆପଣଙ୍କର ଦୃଷ୍ଟିଶକ୍ତି ଫେରି ଆସୁ, ସେଇଟା ତ ଆମେ ଆଶା କରୁଛେ। କିନ୍ତୁ ଆମେ ଧୈର୍ଯ୍ୟହରା ବି ହେବା ନାହିଁ। ଆମର ସମସ୍ତଙ୍କର ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକ୍ରମ, କାହାର କେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି, କାହାର କମ୍ ରହିଛି, ବେଶୀ ରହିଛି, ଆମେ ଭଗବାନଙ୍କର ଯାହା ଅଛି, ତାଙ୍କର ଯେଉଁ ଡେଷ୍ଟିନି ସିଏ କରିଛନ୍ତି, ଆମେ ତାରି ଉପରେ ଆମେ ବିଶ୍ୱାସ କରିକିରି ଆଗକୁ ଯିବା।
ସାର୍, ଆଉ ଗୋଟିଏ 5 ସେକେଣ୍ଡ ସମୟ ନେଉଛି। ମୁଁ ଦୁର୍ଗା ବାବୁଙ୍କୁ ଅନୁରୋଧ କରୁଛି ଯେ ଦୁର୍ଗା ବାବୁ, ଆପଣ ଥରେ ଏଇ ରେଟିନାଇଟିସ୍ ପିଗମେଣ୍ଟୋସା ବିଷୟରେ ଗୋଟେ ପ୍ରୋଗ୍ରାମ ଥରେ କରନ୍ତୁ।
ନିଶ୍ଚିତ ଭାବରେ।
ଓଡ଼ିଶାରୁ କେତେ ରୋଗୀମାନଙ୍କ ସଂଖ୍ୟା ଆପଣ ପାଇବେ ଏବଂ ତାର ନିଦାନ କେମିତି ହେଇପାରିବ, ଆପଣଙ୍କୁ ମୋର ବିନୀତ ଅନୁରୋଧ ଦୁର୍ଗା ବାବୁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ମନେ ରହିଲା ଏବଂ ଆମେ ମଧ୍ୟ ଏହାକୁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ। ଆଉ ଜଣେ ଶ୍ରୋତାବନ୍ଧୁଙ୍କର କଲ୍ ଦେଖିବା। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ନମସ୍କାର।
ନମସ୍କାର, କୁହନ୍ତୁ ପରିଚୟ ଦେଇକି। ହ୍ୟାଲୋ।
ମୁଁ ରାୟଚଣ୍ଡ, କେନ୍ଦ୍ରାପଡ଼ା ଜିଲ୍ଲାରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଅଙ୍ଗଦାନଟା କଣ ଆଇନ ସମ୍ମତ? ଅଙ୍ଗ ବିକ୍ରିଟା, ହଁ, ଅଙ୍ଗ ବିକ୍ରିଟା ଆଇନ ସମ୍ମତ?
ଡକ୍ଟର ଶତପଥୀ।
ନାଇଁ, ଅଙ୍ଗ ବିକ୍ରି ଆଇନ ସମ୍ମତ ନୁହେଁ। ଏଥିପାଇଁକା କଠୋର ଦଣ୍ଡ ବିଧାନ ରହିଛି। ଆମର ଏଇ ଯେଉଁ ସରକାରଙ୍କର ଯେଉଁ ଗୋଟେ ଆକ୍ଟ ଅଛି, ଥୋଆ ଆକ୍ଟ ବୋଲି ଯେଉଁଟାକୁ ଅଛି, ସେ ଆକ୍ଟଟା କରାହେଇଛି ଏବଂ ତାରି ଅଣ୍ଡରରେ କେବଳ ଆମର ଯେଉଁ ନୋଟୋ କରାହେଇଛି, ଦିଲ୍ଲୀରେ ଅଛି। ଷ୍ଟେଟ୍ ଅର୍ଗାନାଇଜେସନ୍ ଆମର ଓଡ଼ିଶାରେ ଆମେ ଅଲରେଡ଼ି କରିସାରିଲୁଣୁ 19 ମସିହାରୁ, ସେ ସୋଟୋ ନାଁରେ ଅଛି। ଏମାନଙ୍କର କାମ ହେଲା ଟୁ ପ୍ରିଭେଣ୍ଟ, କେବଳ କମର୍ସିଆଲାଇଜେସନଟାକୁ ବନ୍ଦ କରିବା ପାଇଁକା। ଏଥିପାଇଁକା ବହୁତ ଦଣ୍ଡବିଧାନ ଅଛି। ସେ ତାରି ପାଇଁକା ହିଁ ଏଇ ନିୟମ କାନୁନ ସବୁ ତିଆରି ହେଇଛି। ଆମେ ଯେଉଁ ଆଜି
ବହୁତ କଡ଼ାକଡ଼ି ଆଇନ ଅଛି।
ଆୱାରନେସ୍ କାମ ଯେଉଁ କରୁଛୁ, ସେ ଆୱାରନେସ୍ରେ ହିଁ ଇଏ ମଧ୍ୟ ତା ଭିତରେ ଅଛି। ଆମେ କିଣା ବିକା କରିପାରିବା ନାହିଁ, କୌଣସି ଅଙ୍ଗକୁ କିଣା ବିକା କରିପାରିବା ନାହିଁ।
ଏଇ ଅଙ୍ଗ ବିକ୍ରି ଯେଉଁ କଥା ଉଠିଲା, ଏଇଟା ଧର୍ତ୍ତବ୍ୟ ଅପରାଧ ଏବଂ କହିବା ମଧ୍ୟ ଅପରାଧ ଏଇଟା।
ନିଶ୍ଚିତ।
ଆମେ ସେ ଯେଉଁ ଏଇ ଚିନ୍ତା କରିବା ମଧ୍ୟ ଅପରାଧ। କାହିଁକି ନା ଆମେ ଦେଖୁଛୁ ଲୋକମାନଙ୍କ ଭିତରେ ଧାରଣା ହେଇପାରେ ଯେ କିଛି ଅଙ୍ଗ ଦେଇଦେଲେ ମୁଁ କିଛି ପଇସା ପାଇଯିବି।
ଅନେକ କେସେସ୍ ଏଭଳି ହେଇଛି, ଅପରାଧ ହେଇଛି, ଯେଉଁଥିପାଇଁ ସେମାନେ କଠୋର ଦଣ୍ଡର ବ୍ୟବସ୍ଥା ମଧ୍ୟ ଅଛି।
ଦଣ୍ଡ ବ୍ୟବସ୍ଥା ପାଇଛନ୍ତି ମଧ୍ୟ। ଏଭଳି କେତେ ଆମେ ଡାକ୍ତର ସସ୍ପେଣ୍ଡ ହେଇଛନ୍ତି ଏବଂ କେତେ ଦୃଷ୍ଟାନ୍ତମୂଳକ ତାଙ୍କୁ ଦଣ୍ଡ କରାଯାଇଛି। ତେଣୁ ଏଭଳି ଚିନ୍ତା କରିବା ମଧ୍ୟ ପାପ।
ନିଶ୍ଚିତ।
ଆମେ ସେ ବିଷୟରେ ଚିନ୍ତା କରିବା ନାହିଁ। ଆମେ ସଚେତନ ରହିବା ଏବଂ ଭଗବାନଙ୍କୁ ସମର୍ପିତ କରିକି କେମିତି ଆମେ ଅଙ୍ଗଦାନ କରି ଅନ୍ୟ ଲୋକର ଜୀବନ ବଞ୍ଚେଇବା, ସେଥିରେ ଚିନ୍ତା କଲେ ମୋର ତାର କିଛି ଲକ୍ଷ୍ୟ ଆମ ପୂରଣ ହେବ।
ଆଉ ଜଣେ ଶ୍ରୋତାଙ୍କର କଲ୍ ଦେଖିବା। ହ୍ୟାଲୋ। ହ୍ୟାଲୋ।
ହଁ ଆଜ୍ଞା।
ଆଜ୍ଞା ନମସ୍କାର, କୁହନ୍ତୁ, ସ୍ୱାଗତ କରୁଛୁ।
ନମସ୍କାର ସାର୍, ନମସ୍କାର। ମୁଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରୁ ପରିଡ଼ା ମେମ୍ବର କହୁଛି, ନିତ୍ୟାନନ୍ଦ ସାହୁ।
ହଁ ନିତ୍ୟାନନ୍ଦ ବାବୁ, କୁହନ୍ତୁ, ପ୍ରଶ୍ନ କ'ଣ ଅଛି?
ଆଜ୍ଞା, ମୋର ଗୋଟେ ଅନୁରୋଧ। ମୁଁ ଛୋଟଟା ବେଳୁ ମୋର ଟିକେ ଆଖିରେ ପ୍ରୋବ୍ଲେମ୍ ଥିଲା, ବାପା ମା ତ ଚାଲିଗଲେଣି।
ଆଖିଟେ ପ୍ରୋବ୍ଲେମ୍ ଥିଲା। ତାପରେ ମୁଁ ଛୋଟ ଅବସ୍ଥାରେ ମୁଁ ଜାଣିପାରିନଥିଲି। ତାପରେ ପଢ଼ାପଢ଼ି କଲା ପରେ ମାଟ୍ରିକ ପାସ୍ କଲି, କଲିକତାକୁ ଗଲି, ଚାକିରି ବାକିରି କରିଥିଲି ଇଲେକ୍ଟ୍ରିକାଲରେ।
ଆଜ୍ଞା, କୁହନ୍ତୁ।
କିନ୍ତୁ ଆଖି ଭଲ ପଢ଼ାପଢ଼ି କରୁଥିଲି, ଆଖି ଏଇ 4 ବର୍ଷ ହେଲାଣି ଆଖି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ଦେଖୁନି। ଭୁବନେଶ୍ୱର ପୁଅ ନେଇଯାଇଥିଲା, ଡକ୍ଟର ଦେଖେଇଥିଲି, ସେ ଡ୍ରପ୍ ଦେଇଛନ୍ତି। ଡ୍ରପ୍ରେ କିନ୍ତୁ ଆଖି ଦୃଷ୍ଟି ଶକ୍ତି ଆସୁନି। ସେଥିପାଇଁ କ'ଣ କରିବାକୁ ପଡ଼ିବ ଆଜ୍ଞା?
ଡକ୍ଟର ନାୟକ, ହଁ, କୁହନ୍ତୁ।
କୁହନ୍ତୁ।
ଯେଉଁ ଦୃଷ୍ଟିଶକ୍ତିର କାରଣ ଅଛି, ହୁଏତ ଆମ ସ୍ୱଚ୍ଛ ପଟଳ ବା କର୍ନିଆ ଅସୁବିଧା ହେଇଛି, କିମ୍ବା ଭିତରେ ଯେଉଁ ସାର୍ କହିଲେ ରେଟିନା ସାର୍ ଅସୁବିଧା ଅଛି, କିମ୍ବା ବଲ୍ ଭିତରେ ଯେଉଁ ପ୍ରେସର ସେଇଟା ଅସୁବିଧା ଅଛି, ତାକୁ ନିରୂପଣ କରିବାକୁ ପଡ଼ିବ। ତେଣୁ ଆପଣ ସଠିକ୍ କାରଣ ଜାଣିଲେ ତାର ନିରାକରଣ ମଧ୍ୟ କରିପାରିବେ। ନାଇଁ କି? ତେଣୁ ଆପଣ ଡାକ୍ତରଙ୍କୁ ଦେଖାନ୍ତୁ, ସେ ପରାମର୍ଶ କରନ୍ତୁ।
ଚକ୍ଷୁ ଡାକ୍ତର।
ଚକ୍ଷୁ ଡାକ୍ତରଙ୍କୁ ଦେଖାନ୍ତୁ, ପରାମର୍ଶ କରନ୍ତୁ, ସେ ଯାଙ୍କ ପରାମର୍ଶ ଅନୁସାରେ ଆମେ ଚିକିତ୍ସା କରିବା।
ଆଜ୍ଞା, ଏଇଟା ଶେଷ କଲ୍ ଆମର, ଜଣେ ଶ୍ରୋତା ବନ୍ଧୁ ଅପେକ୍ଷା କରିଛନ୍ତି।
ମୃତ୍ୟୁ ପରେ ଅଙ୍ଗଦାନ କରିପାରିବେ କି?
ଏ ପ୍ରଶ୍ନର ଉତ୍ତର ତ ଆମେ ଦେଇସାରିଛୁ, ତଥାପି ସଚେତନତା ପାଇଁ ଡକ୍ଟର ଶତପଥୀ ଆଉ ଟିକେ ଯୋଗ କରନ୍ତୁ।
ମୃତ୍ୟୁ ପରେ ଆମେ ଅଙ୍ଗଦାନ କରିପାରିବା ନାହିଁ, କିନ୍ତୁ ମସ୍ତିଷ୍କ ମୃତ୍ୟୁ ପରେ ଆମେ ଅଙ୍ଗଦାନ କରିପାରିବା। ତେଣୁ ଯେଉଁ 8ଟି ଅଙ୍ଗ ଅଛି ସେଗୁଡ଼ିକ ବଞ୍ଚିବା ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ଆମେ କରିପାରିବା। କିନ୍ତୁ ଯେଉଁଟା ସମ୍ପୂର୍ଣ୍ଣ ମୃତ୍ୟୁ ବୋଲି ଡିକ୍ଲେୟାର କରିଦିଆଯାଏ, ତାପରେ କୌଣସି ଅଙ୍ଗ ଗୁଡ଼ିକ ବଞ୍ଚିବା ବା କାର୍ଯ୍ୟକ୍ଷମ ଅବସ୍ଥାରେ ନଥାନ୍ତି, ତେଣୁ କରିପାରିବା ନାହିଁ।
ଆଚ୍ଛା, ବ୍ରେନ୍ ଡେଥ୍ ଗୋଟେ କୁହାହେଉଛି, ଆଉ ଗୋଟେ କୋମା ବି କୁହାହେଉଛି। ଅନେକ ସମୟରେ ବର୍ଷ ବର୍ଷ ଧରିକି କୋମାରେ ରହନ୍ତି ଯେଉଁ କୁହନ୍ତି, ସେ ବିଷୟରେ ଟିକେ ପୃଥକ କରି କଥାଟା।
ଆମର ବ୍ରେନ୍ ଡେଥ୍ ଆଉ କୋମା ଦୁଇଟାକ ସମାନ ଜିନିଷ ନୁହଁ। ବ୍ରେନ୍ ଡେଥ୍ ହେଉଛି ବ୍ରେନ୍ ଷ୍ଟେମ୍ ଡେଥ୍ ଆମେ ତାକୁ କହୁଛେ, କୋମା ଅଲଗା ଜିନିଷ। ତେଣୁ କୋମାରେ ଯେଉଁ ରିକଭରିର ଚାନ୍ସେସ୍ ଆଉ ତାର ଯେଉଁ ଅଦର ଫଙ୍କସନାଲିଟି ବହୁତ ଥାଏ, କିନ୍ତୁ ବ୍ରେନ୍ ଷ୍ଟେମ୍ ଡେଥ୍ ହେଇଗଲେ ଥରେ ସିଏ ଲୋକଟିର ଆଉ କାର୍ଯ୍ୟକ୍ରମ ଅଟୋମେସନ୍ ମୋଡ଼କୁ ସେମାନେ ଆସିପାରନ୍ତି ନାହିଁ।
କୋମା ଅର୍ଥ ହେଉଛି ନିଶ୍ଚେତନ।
ନିଶ୍ଚିତ।
ଅର୍ଥାତ୍ ତାର ସବୁ ରିଫ୍ଲେକ୍ସ ଥିବ, ଆମର ଯେଉଁ ବ୍ରେନ୍ଟା କାମ କରୁନଥିବ, କିନ୍ତୁ ତାଙ୍କର ଯେଉଁ ନିଶ୍ଚେତନ ଅବସ୍ଥାରେ ଥିବ, ଆମ ଯେଉଁ ରିଫ୍ଲେକ୍ସେସ୍ ରହିଲା, ଗ୍ୟାଗ୍ ରିଫ୍ଲେକ୍ସ ରହିଲା, କର୍ନିଆ ରିଫ୍ଲେକ୍ସ ରହିଲା, ଏଗୁଡ଼ା ସବୁ ରିଫ୍ଲେକ୍ସେସ୍ ଥାଇପାରେ। ତା ସହିତ କିଛି ସମୟ ପରେ ସେଟାକୁ ପୁଣି ପୁନରୁଦ୍ଧାର ହେଇପାରନ୍ତି, ସେ ଲୋକ ବଞ୍ଚିପାରନ୍ତି। କିନ୍ତୁ ଥରେ ବ୍ରେନ୍ ଷ୍ଟେମ୍ ଡେଥ୍ ହେଇଗଲା ପରେ ତାର କ'ଣ ନା ସେ ଯେଉଁ ବ୍ରେନ୍ ଆଉ କାମ କରିବା ବନ୍ଦ କରିଥାଏ, ତେଣୁ ଆଉ ବଞ୍ଚିବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବେ କ୍ଷୀଣ।
ଯେଉଁମାନେ ଧରନ୍ତୁ ଅଙ୍ଗଦାନ କରିବା ପାଇଁ ଚାହୁଁଛନ୍ତି, ଆଗୁଆ ଧରନ୍ତୁ ମନରେ ସ୍ଥିର କରିଛନ୍ତି, କିଛି ରେଜିଷ୍ଟ୍ରେସନ ବା ଏଇ ଯେଉଁ ପଞ୍ଜୀକୃତ ଯେଉଁମାନେ କରାଯାଏ, ଏ ଯେଉଁ ବ୍ୟବସ୍ଥା ସବୁ ଅଛି, କିଛି ଅଛି କି ସେଭଳି ଆମର ବିଭାଗରେ?
ହଁ, ଆମର ଆମେ ସେଟାକୁ ଗୋଟେ ପ୍ଲେଜିଂ ବୋଲି କହୁ। ମାନେ ସେଇଟା ଗୋଟେ ୱିଲ୍ ଭଳିଆ, ସେମାନେ ଲେଖି କହିବେ ଯେ ମୁଁ ମୋର ମସ୍ତିଷ୍କ ମୃତ୍ୟୁ ପରେ ମୋର 8ଟି ଯାକ ଅଙ୍ଗ ଦାନ କରିବାକୁ ସମ୍ମତି ଦେଉଛି, ୱିଲ୍ କରୁଛି। ତେଣୁ ସେମିତିକା ସ୍ଥିତି ଆସିଲେ ସେ ଘର ଲୋକ ଯେତେବେଳେ ହସ୍ପିଟାଲରେ ଥିବେ, ସେମାନେ ଆଉ ଜାଣିଥିବେ ସେଇ ପ୍ଲେଜିଂ ବିଷୟରେ। ତେଣୁ ସେତେବେଳେ ଆମର ଡେରି ସେମାନେ ଆଉ କରନ୍ତି ନାହିଁ, ସେମାନେ ସାଙ୍ଗେ ସାଙ୍ଗେ କହନ୍ତି ଯେ ହଁ, ଏଇଟା ଆମର ସିଏ ତ ୱିଲ୍ କରିଥିଲେ, ତେଣୁ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଶ୍ରୋତାବନ୍ଧୁ, ଏକ ଘଣ୍ଟା ଧରି ଆମେ ଯେଉଁ ପ୍ରଶ୍ନ ଆପଣମାନଙ୍କର ସବୁ ଆସିଥିଲା, ସରଳ ପ୍ରାଞ୍ଜଳ ଭାବରେ ତାର ଉତ୍ତର ଦେଲେ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଅଙ୍ଗଦାନ ଦିବସ, ଯେଉଁଟା 3 ଅଗଷ୍ଟରୁ 13 ଅଗଷ୍ଟ ମଧ୍ୟରେ ଯେଉଁ ଆମେ ପାଳନ କରୁଛୁ, ସଚେତନତା କାର୍ଯ୍ୟକ୍ରମ ଯେଉଁ ନେଉଛୁ, ଆମ ଭିତରେ ନିଶ୍ଚିତ ଆମେ ଭାବୁଛୁ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ ଉପକୃତ କରାଇବ ଏବଂ ସଚେତନ ହେବା। ତେବେ ଶ୍ରୋତାବନ୍ଧୁ, ସମୟ ତ ହେଇଯାଇଛି। ଆଜିର ଯେଉଁ ଫୋନ୍ ଇନ୍ ପ୍ରଶ୍ନ ମଞ୍ଚ କାର୍ଯ୍ୟକ୍ରମର ଯେଉଁ ବିଷୟ ଥିଲା ଅଙ୍ଗଦାନ ଜୀବନ ସଞ୍ଜୀବନୀ ଅଭିଯାନ, ଏ ସମ୍ପର୍କରେ ଯେଉଁ ଶ୍ରୋତାମାନଙ୍କର ଯେଉଁ ପ୍ରଶ୍ନ ସବୁ ଆସିଥିଲା, ସରଳ ପ୍ରାଞ୍ଜଳ ଭାବରେ ଆମ ଗହଣରେ ଯେଉଁ ବିଶେଷଜ୍ଞ ଥିଲେ ଡକ୍ଟର ଉମାକାନ୍ତ ଶତପଥୀ ଏବଂ ଡକ୍ଟର ବିଭୂତି ଭୂଷଣ ନାୟକ, ଆମେ ଆଶା କରୁଛୁ ତାଙ୍କୁ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।